ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରୋମ୍ ଆଉ ଦୁବାଇ ପରେ ଏବେ ଜାପାନର ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଆୟୋଜିତ ହୋଇଛି ଓଡ଼ିଶା ବିଜନେସ୍ ମିଟ୍ 2023। ଏହି ବିଜନେସ୍ ମିଟ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗ ଦେଇଥିଲେ। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କ ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ପରେ ଓଡ଼ିଶାରେ ପୁଞ୍ଜି ନିବେଶର ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟରେ ସର୍ବବୃହତ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଯାହାକି କୁହାଯାଉଛି 30 ନିୟୁତ ଟନ୍ର ଏହି ମେଗା ଗ୍ରୀନଫିଲ୍ଡ ଗଢ଼ିବ ଜାପାନ ଷ୍ଟିଲ୍। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ନିପନ ଷ୍ଟିଲ୍ କର୍ପୋରେସନ ସଭାପତି ଏହା ଘୋଷଣା କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଯେଉଁ ହିସାବରେ ବର୍ତ୍ତମାନ ରାଜ୍ୟ ସରକାର କିଭଳି ଭାବରେ ବିଦେଶରୁ ପୁଞ୍ଜିକୁ ଓଡ଼ିଶାକୁ ଆଣିବେ, ଓଡ଼ିଶାରେ ନିବେଶ ହେବ, ସେ ଦିଗରେ ଯେହେତୁ କାର୍ଯ୍ୟ ଆରମ୍ଭ କରିଛନ୍ତି, ରୋମ୍ ଏବଂ ଦୁବାଇ ପରେ ବର୍ତ୍ତମାନ ଜାପାନରେ ଓଡ଼ିଶା ସରକାରଙ୍କ ତରଫରୁ ନିବେଶକମାନଙ୍କୁ ଆକୃଷ୍ଟ କରାଯାଉଛି। ତେବେ ବାସ୍ତବରେ ଏହା କେତେ ଫଳପ୍ରଦ ହୋଇପାରିବ, କେତେ ପୁଞ୍ଜି ଓଡ଼ିଶାକୁ ଆସିବ, ଯାହା ଆକଳନ ରାଜ୍ୟ ସରକାର କରିଛନ୍ତି ତା ବାସ୍ତବ ରୂପ ନେବ କି ନାହିଁ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଜାପାନରୁ ଆସିବ ପୁଞ୍ଜି। ଯେହେତୁ ଜାପାନରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଲକ୍ଷ୍ୟ ନେଇଛନ୍ତି କିଭଳି ଭାବରେ କୋଟି କୋଟି ଟଙ୍କାର ପୁଞ୍ଜି ଆସିବ ଓଡ଼ିଶାକୁ, ସେ କ୍ଷେତ୍ରରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବୈଠକ କରିଛନ୍ତି ବ୍ୟବସାୟୀମାନଙ୍କ ସହିତ ଏବଂ ନିବେଶକମାନଙ୍କ ସହିତ ଏବଂ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହ ଆଲୋଚନା କରିଛନ୍ତି। ଏବଂ ଯାହା କୁହାଯାଉଛି, ପୂର୍ବରୁ ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯାହା କରାଯାଇଥିଲା, ସେଥିରେ ଯେଉଁ ସଫଳତା ମିଳିଥିଲା ଓଡ଼ିଶାକୁ, ବର୍ତ୍ତମାନ ଯଦି ଦେଖିବା ଦୁବାଇରେ ଯେଉଁ ବୈଠକ ଯାଇ ମୁଖ୍ୟମନ୍ତ୍ରୀ କରିଥିଲେ, ଦୁବାଇର ପୁଞ୍ଜିନିବେଶମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବାରେ ଯେଉଁ ସଫଳ ହୋଇଥିଲେ, ପାଖାପାଖି 21,000 କୋଟି ଟଙ୍କା ପୁଞ୍ଜି ଓଡ଼ିଶା ଆସିଥିବା କଥା ସରକାର କହୁଛନ୍ତି ଦୁବାଇର ବୈଠକ ପରେ। ସେ ହିସାବରେ ଆଶା କରାଯାଉଛି ଜାପାନରୁ ମଧ୍ୟ ସେ ହିସାବରେ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶା ଆସିବ ନିଶ୍ଚୟ ଭାବରେ, ଯାହାକୁ ନେଇ ସରକାର ଆଶା ବାନ୍ଧିଛନ୍ତି ଏବଂ ସେଠାରେ ବୈଠକ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ମୋ ସହିତ ମିହିର କୁମାର ରାୟ ଅଛନ୍ତି, ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ ଅଛନ୍ତି, ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମିହିର ରାୟ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ରାୟ, ବାସ୍ତବରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆସିବ, ଏବଂ ରୋମ୍ ଆଉ ଦୁବାଇ ପରେ ବର୍ତ୍ତମାନ ଜାପାନକୁ ଯାଇଛନ୍ତି ଓଡ଼ିଶା ସରକାର ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତି ବ୍ୟବସାୟୀମାନଙ୍କ ସହ ଆଲୋଚନା ଆରମ୍ଭ କରିସାରିଛନ୍ତି କିଭଳି ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସିବ, ଓଡ଼ିଶାରେ ପୁଞ୍ଜିନିବେଶ ହେବ। ଏବଂ ଦୁବାଇର ଯାହା ସ୍ଥିତି, ଯାହାକି କୁହାଯାଉଛି ପାଖାପାଖି 21,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଛି, ଯାହାକି ସରକାରଙ୍କର ତଥ୍ୟ କହୁଛି। ଯଦି ସେଇଆକୁ ହିସାବକୁ ନେବା, ଆମେ ଆଶା କରିବା କି ଜାପାନରୁ ମଧ୍ୟ, ଯେହେତୁ ବର୍ତ୍ତମାନ ଜାପାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ବୈଠକ ଜାରି ରହିଛି ପ୍ରତିଦିନ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ, ବ୍ୟବସାୟୀମାନଙ୍କ ସହିତ, ଆମେ ଆଶା ବାନ୍ଧିବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାଇଛି ଜାପାନ, ସେଇ ଆଶା ପୂରଣ ହେବାକୁ ଯାଉଛି। ଶ୍ରୀଯୁକ୍ତ ରାୟ।
ଦେଖନ୍ତୁ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆସିଛି ଏବଂ ଏଇଟା ଏକ୍ସପେକ୍ଟେଡ ଥିଲା ଯେ କି ଯେତେବେଳେ ଯିବା ପୂର୍ବରୁ ତାର ଯେଉଁ ପୂର୍ବ ପ୍ରସ୍ତୁତି, ଆପଣ ଯେଉଁଟା କହୁଥିଲେ, ରୋମ୍ ବି ଯାଇଥିଲେ ଏବଂ ଦୁବାଇ ବି ଯାଇଥିଲେ ଏବଂ ଲଗାତାର ଗୋଟେ ନିଷ୍ଠାପର ଭାବରେ ଗୋଟେ ସରକାରଙ୍କ ପ୍ରୟାସ ରହିଛି ଯେଭଳି ଭାବରେ ଆମେ ଅଧିକରୁ ଅଧିକ କେମିତି ପୁଞ୍ଜି ଓଡ଼ିଶାକୁ ଆଣିପାରିବା ଏବଂ ତା ପାଇଁ ଗୋଟେ ଅନୁକୂଳ ବାତାବରଣର ଆବଶ୍ୟକତା ଅଛି। ଏବଂ ସରକାରଙ୍କର ନିଷ୍ଠାବାନ ହେଇକରି ସରକାରଙ୍କର ନିଷ୍ଠାପର ଆଟେମ୍ପ୍ଟ ଯୋଗୁଁ ଗୋଟେ ଅନୁକୂଳ ବାତାବରଣ ତିଆରି ହେଇଛି, ଯେଉଁଥିପାଇଁ କୁହାଯାଉଛି Odisha is a preferred destination now for setting up the industry. ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଥାଟି ହେଉଛି ଯେ ଜାପାନଟି ବେଶୀ, ଜାପାନ ଭିଜିଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି, ଆପଣ ଯଦି ଜାପାନର ଡେମୋଗ୍ରାଫିକ ଦେଖିବେ, ଜାପାନ ହେଉଛି ଗୋଟିଏ ବହୁତ ଧନୀଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର। ଏବଂ ଦ୍ୱିତୀୟ କଥା ହେଲା ଯେ କି ଜାପାନ ଟେକ୍ନୋଲୋଜିକାଲି ବହୁତ ରିଚ୍। ଏବଂ ଜାପାନର ଯଦି ଡେମୋଗ୍ରାଫିକ୍ସ ଆପଣ ଦେଖିବେ, ତାହେଲେ ଜାପାନ ହେଉଛି ଯେ କି ଯେ ଗୋଟିଏ ତାଙ୍କର ଯେଉଁ ଜୋଗ୍ରାଫିକାଲ ଏରିଆ ଅଛି, ସେଇଟା ହେଉଛି ଲିମିଟେଡ୍ ଏବଂ ସେମାନେ ତାଙ୍କ ପାଖରେ ଏରିଆ ନାହିଁ ଯେ କି ତାଙ୍କର ନିଜର ବିକାଶ କରିବା ପାଇଁ ବା ନିଜର ଏକ୍ସପାନସନ୍ କରିବା ପାଇଁ। ସେମାନେ ସେଥିପାଇଁ ବିଦେଶରେ ବିଭିନ୍ନ ପ୍ରକାରର ଶିଳ୍ପ ସ୍ଥାପନ କରୁଛନ୍ତି ଏବଂ ସେମାନେ ଫାଷ୍ଟ ପ୍ରିଫରେନ୍ସରେ ସେମାନେ କିଛି ବର୍ଷ ତଳେ ଚାଇନାରେ ସେମାନେ ତାଙ୍କର ସବୁ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଏବଂ ତା ଦ୍ୱାରା କ'ଣ ହେଇଥିଲା ନା, ଚାଇନା ସହିତ କୌଣସି କାରଣବଶତଃ ସେମାନଙ୍କର ଚାଇନା ଏବଂ ଜାପାନର ସମ୍ପର୍କରେ ଗୋଟେ ତିକ୍ତତା ଆସିଛି, ସେଟା ଆମେ ସମସ୍ତେ ଜାଣିଛନ୍ତି। ଏବଂ ତା ପରଠାରୁ ବର୍ତ୍ତମାନ ସେମାନେ ଅତି ଲଙ୍ଗ ଟର୍ମରେ ଚାଇନା ଆଉ ଜାପାନ ସହିତ, ଜାପାନ ଚାଇନା ସହିତ ରହିବାକୁ ଚାହୁଁନି। ତେଣୁକରି ବର୍ତ୍ତମାନ Japan is looking India as the next best destination. ତେଣୁକରି ଯେତେବେଳେ ଜାପାନ ଇଣ୍ଡିଆକୁ ଆଖଉଛି ବା ଆଖି ରଖିଛି, ସେତେବେଳେ ଆମେ ସେଇ ସୁଯୋଗଟାକୁ ହାତେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଯାଇଛନ୍ତି। ଏବଂ ଓଡ଼ିଶା ଗୋଟେ ଯେ ପ୍ରିଫର୍ଡ ଡେଷ୍ଟିନେସନ୍, ଓଡ଼ିଶା ଗୋଟେ ସୁଇଟେବୁଲ୍ ପ୍ଲେସ୍ ଗୋଟେ ଜାପାନ ପାଇଁ। ଏବଂ ପୂର୍ବ ଯେଉଁ ପ୍ରଥା ରହିଛି ଯେ ଜାପାନ ସହିତ ଗୋଟେ ଓଡ଼ିଶାର ଗୋଟେ ସଂସ୍କୃତିଗତ ସମ୍ପର୍କ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେମିତି ପୁରୀକୁ ବହୁତ ଜାପାନ ଟୁରିଜିମ୍ ଆସନ୍ତି ଏବଂ ଏଇଟା ଗୋଟେ ମାନେ ଐତିହାସିକ ସମ୍ପର୍କ ଜାପାନ ସାଙ୍ଗରେ ରହିଛି। ତେଣୁକରି ସେ ସବୁକୁ କନେକ୍ଟ କରିକିରି ଆଜି ଗୋଟେ ସୁନ୍ଦର ବାତାବରଣ ତିଆରି ହେଇଛି ଯେ ଆମେ ଏଠି। ଏବଂ ସୁଖର କଥା ଯେ କି ଯେଉଁଟା ନିପନ କଥା କୁହନ୍ତୁ ବା TYK group କଥା କୁହନ୍ତୁ ଏବଂ ଯେଉଁ ସବୁ ଏରିଆରେ ଇନଭେଷ୍ଟମେଣ୍ଟ, ଆଜି ଫୁଡ ପ୍ରୋସେସିଂ କୁହନ୍ତୁ ବା ଗ୍ରୀନ୍ ଏନର୍ଜି କୁହନ୍ତୁ, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, all this things.
ସେମାନଙ୍କଠାରୁ green Signal ମିଳି ସାରିଲାଣି ଆପଣଙ୍କ କହିବା କଥା ହେଉଛି।
ହଁ,
ଏବଂ ଯେହେତୁ ଗୋଟେ ସୁଯୋଗ ଥିଲା ଭାରତ ପାଇଁ କି ଜାପାନ ଯେହେତୁ ଚାହୁଁଛି ତାର ଶିଳ୍ପକୁ ଚାଇନା ପରିବର୍ତ୍ତେ ଅନ୍ୟ ଦେଶକୁ ଆସିବା ପାଇଁ, ଯେହେତୁ ଓଡ଼ିଶାରେ ଯାହା ଆପଣ କହିବା କଥା ଅନେକ ସୁଯୋଗ ଅଛି ଶିଳ୍ପକୁ କିଭଳି ଭାବରେ ଆମେ ସବୁକିଛି ବ୍ୟବସ୍ଥା ଦେଇପାରିବା, ତେଣୁ ସେଇ ଆଧାରରେ ଓଡ଼ିଶା ସରକାର ଯେହେତୁ ଜାପାନ ଯାଇଛନ୍ତି, ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଲକ୍ଷ୍ୟ ନେଇ ଯାଇଛନ୍ତି ତାହା ମଧ୍ୟ ପୂରଣ ହେବ। ମୋ ସହିତ ଅଛନ୍ତି ବିଜେପିର ରାଜ୍ୟ ମୁଖପାତ୍ର ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି। ପବିତ୍ର ମୋହନ ଦାସ, ବାସ୍ତବରେ ଏଇ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ, ଯେହେତୁ ଓଡ଼ିଶା ଭଳି ରାଜ୍ୟ ଯେହେତୁ ଗତ କିଛି ବର୍ଷ ହେଲା ଶିଳ୍ପକୁ ପ୍ରାଧାନ୍ୟ ଦେଇ ଆସୁଛୁ ଆମେ, କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ଆମ ଓଡ଼ିଶାକୁ ଆସୁ, ଅଧିକ ପୁଞ୍ଜିନିବେଶ ହେଉ, ସେ ଦିଗକୁ ଆମେ ପ୍ରାଧାନ୍ୟ ଦେଇ ଆସୁଛେ ଦୀର୍ଘ କିଛି ବର୍ଷ ହେଲା। ସେଇ ଆଧାରରେ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ଗୋଟିଏ ଯାଇଛନ୍ତି ଜାପାନକୁ, ସେଠାରେ ମଧ୍ୟ ବୈଠକ କରୁଛନ୍ତି ବିଭିନ୍ନ ଶିଳ୍ପପତିମାନଙ୍କ ସହ, ବ୍ୟବସାୟୀମାନଙ୍କ ସହ, କିଭଳି ଅଧିକରୁ ଅଧିକ ପୁଞ୍ଜିନିବେଶ ଆମ ରାଜ୍ୟକୁ ଆସିପାରିବ। ଆପଣ ଭାବୁଛନ୍ତି ଯେଉଁ ହିସାବରେ ଯାଇଛନ୍ତି ଏବଂ ଯେଉଁ ଦିଗ କଥା କହିଲେ ମିହିର ରାୟ କି ଜାପାନ ଏବଂ ଚାଇନାର ଯେଉଁ ସମ୍ପର୍କ ସେ ତିକ୍ତତା ଆସି ସାରିଲାଣି, ତେଣୁ ଜାପାନ ଚାହୁଁଛି ଆଉ କେଉଁ ଦେଶ ସହ ସମ୍ପର୍କ ରଖିବ, ତେଣୁ ସେ ହିସାବରେ ଓଡ଼ିଶା ଗୋଟେ ଉପଯୁକ୍ତ ଆମେ କହିପାରିବା ରାଜ୍ୟ ଯେଉଁଠି ସୁଯୋଗ ମିଳିପାରିବ ଶିଳ୍ପ ସଂସ୍ଥାକୁ ସବୁକିଛି ସୁବିଧା ଯୋଗାଇ ଦେବା ପାଇଁ। ତେଣୁ ସେଇ ହିସାବରେ ଆପଣ ଭାବିବା ନାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ହିସାବରେ କାର୍ଯ୍ୟ ଆଗକୁ ନେଇଛନ୍ତି, ଆମେ ଆଶା କରିବା ନିଶ୍ଚୟ ଅଧିକରୁ ଅଧିକ ପୁଞ୍ଜି ଆମ ରାଜ୍ୟକୁ ଆସିବ ଜାପାନ ଜରିଆରେ।
ସୁଧାଂଶୁ ବାବୁ, ଆଜି ଯେଉଁ ବିଷୟକୁ ଆମେ ଚର୍ଚ୍ଚା କରୁଛେ, ଇଏ ବିଷୟ ଦୀର୍ଘ 6 ବର୍ଷ ହେଲା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ହେଇଛି ଯେ 6 ବର୍ଷ ତଳରୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶାକୁ ବିଦେଶୀ ପୁଞ୍ଜି ନିଯୁକ୍ତ କରିବା ପାଇଁ। ଯେତେବେଳେ ଯୁଆଡ଼େ ଯାଆନ୍ତି, ଫେରିଲା ବେଳେ କହନ୍ତି ଗୋଟେ ଏତେ ବଡ଼ୁଟେଇ ହେବ ଯେ ତାକୁ ଆମେ ଟେକି ପାରିବାନି, ମୁଣ୍ଡେଇ ପାରିବାନି, କଥା ହେଇପାରିବାନି। ମାନେ ମିତ୍ତଲ ଆସିବ, ଏତେ ବଡ଼ ହବ, ସଇଲା ମିତ୍ତଲ। ତାପରେ ପୋସ୍କୋ ଆସିବ, ଏତେ ବଡ଼ ହବ, ସଇଲା। ଆଜି ବି ଜାପାନ ଯାଇଛନ୍ତି, ଏତେ ବଡ଼ ହବ ଇଏ କଥାର ସ୍ୱପ୍ନରେ ଆଜି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏ ମିଥ୍ୟା ସ୍ୱପ୍ନ ଦେବାରେ ଇଏ ପ୍ରୟାସ ଜାରି ରଖିଛନ୍ତି, ଲୋକ ବୁଝି ସାରିଛି। ଆପଣ କହୁଛନ୍ତି 21,000 କୋଟି ଟଙ୍କା ସିଏ ଡିମାଣ୍ଡ କରୁଛନ୍ତି। ତାଙ୍କର ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ କରି 2 ଦିନ ତଳେ କହିଲେ 1300 ସମଥିଙ୍ଗ କୋଟି ଟଙ୍କା ସେ 6 ବର୍ଷରେ ପ୍ରାପ୍ତ ହେଇଛନ୍ତି। ତେଣୁ ତ ସେଟାକୁ ଯଦି ମିଛ ବୋଲି ସେଇଟାକୁ ଆଗେ କହୁନାହାନ୍ତି ଯେ ନାଇଁ ନାଇଁ ଆପଣମାନେ ମିଛ କହୁଛନ୍ତି। ଜିଭରେ ହାଡ଼ ଅଛି, ଆସିକି ସାମ୍ନାରେ କୁହନ୍ତୁ ଯେ ମାନେ ସେଇ ସୂଚନାଟା କିଏ ଦେଇଛି ଆଉ ଏ ସୂଚନା ଅଧିକାରରେ ଆଇନରେ ସେ ଯୋଉଟା ମାଗିଛନ୍ତି ଏଟାକୁ କିଏ ଦେଇଛି ବୁଝନ୍ତୁ।
କିନ୍ତୁ ସୂଚନା ଅଛି ଦୁବାଇରୁ 21,000 କୋଟି ଟଙ୍କାର ପୁଞ୍ଜି ଆସିଛି ଓଡ଼ିଶାକୁ। ଓକେ,
ଯଦି ଆମେ ମୁଁ କହିବା କଥା ନାଇଁ ନାଇଁ ମୁଁ କହିସାରେ ବାବୁ
Dubai is a different development.
ହଁ ହଁ,
ଆଜ୍ଞା, ଆମେ ବାର ବାର ଯାଇଛେ, ସମସ୍ତେ ଜାପାନୀ ଲୋକ ଏତେ ଭୂତ ନୁହନ୍ତି, ଆଗେ ବୁଝନ୍ତୁ। ବିଶ୍ୱର ଥିବା ମାନେ ଶିଳ୍ପ ସମୃଦ୍ଧ ବା ସ୍ୱାଭିମାନୀ ରାଷ୍ଟ୍ର ହିସାବରେ ଜାପାନ ବି ଅନ୍ୟତମ।
ଜାପାନ ସବୁବେଳେ ନିଜ ଉପରେ ନିର୍ଭର କରେ, ନିଜ ଗୋଡ଼ ତାକତକୁ ପରୀକ୍ଷା କରେ। ଜାପାନ ଓଡ଼ିଶାର ଲୋକକୁ ବିକାଶ କରିବାରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ 22 ବର୍ଷ 23 ବର୍ଷରେ ସଫଳ ହୋଇନାହାନ୍ତି, ଜାପାନୀ ଲୋକ ଆଙ୍କ କବଜାରେ କେମିତି ପଡ଼ିବେ? ଇଏ ଫସି ଯାଉଛି, କେମିତି ପଡ଼ିବେ? କୋଉ ହିସାବରେ ପଡ଼ିବେ? ୟାଙ୍କର ଜାପାନ ସାଙ୍ଗରେ ଗୋଟେ ବେପାର ଥିଲା, ସେ ବେପାରଟା ସରିଯାଉଛି। ଗତ ଡିସେମ୍ବର 22ରେ ସରିଯାଇଥିଲା, ଏକ୍ସଟେନସନ ହେଇଛି 23ରେ। ତା ଭିତରେ ଭିତରେ ସମ୍ପର୍କ କରିବାକୁ, ବେପାର କରିବା ଶିଳ୍ପ ପାଇଁ ନୁହଁ। ଜାଇକା ପ୍ରୋଜେକ୍ଟ କାହାର? ଇଏ ଜାଇକା ପ୍ରୋଜେକ୍ଟର ଅବସ୍ଥା କ'ଣ କରିଛନ୍ତି ଏଠି ଓଡ଼ିଶାରେ? ସେ ଯୋଉ ଜାଇକା ପ୍ରୋଜେକ୍ଟକୁ ଫେରେ ଏକ୍ସଟେନସନ କରି ମାନେ ରାତେ ରାତେ ଅଧେ ଅଧେ ରାଧେ ରାଧେ କରିବା ପାଇଁ ଇଏ ଜାପାନ ଯାଇଛନ୍ତି। ଜାପାନ ଓଡ଼ିଶାର ବିକାଶ ପାଇଁ ନୁହଁ। କୁହନ୍ତୁ, ଓଡ଼ିଶାର ବିକାଶରେ ଯଦି ଆନ୍ତରିକତା ରଖିଛନ୍ତି, ଓଡ଼ିଶାର ବିକାଶ ପ୍ରତି ଯଦି ତାଙ୍କର ସଦିଚ୍ଛା ଅଛି, ବାପା ତ ବେଳୁ କହିଦେଇ ଯାଇଥିଲେ।
କିନ୍ତୁ ଯୋଉମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କହୁଛେ ନିପନ ଷ୍ଟିଲ୍ ପ୍ରତିଶ୍ରୁତି ଦେଇଛି।
ମୁଁ ସେଇ ପ୍ରତିଶ୍ରୁତି କଥା କହୁଛି ଆଜ୍ଞା, ମାନେ ବି ଅଛନ୍ତି।
ହଁ, ଓକେ।
ବାପା ତ ସ୍ୱପ୍ନ ଦେଇଗଲେ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ଦେବି ଟାଇଲି ଛପର ଘର, ନିଆଁକୁ ନଥିବ ଡର, ନଳ କୂଅର ପାଣି, ପକ୍କା ରାସ୍ତା। ପୁଅ ତ ଦେଲେ ସମସ୍ତଙ୍କୁ କରି ଭକୁଆ। ତ ଜାନକୀ ବାବୁ ଅନ୍ତଃପକ୍ଷେ ଆମେ ଏଇଠି ରହିକି ବି ମଧ୍ୟ ସ୍ୱୀକାର କରିବୁ, ହଜାରେ ଦିନରେ ହଜାରେ ଶିଳ୍ପ, କିଛି ନହେଲେ ତ 100 200 କରିଛନ୍ତି। ତୁମେ 22 ବର୍ଷ ଭିତରେ ଗୋଟିଏ ଶିଳ୍ପର ନାଁ କୁହ। ଆରେ ବାବୁ, ତୁମେ ସାଡ଼େ ନିମନ୍ତ୍ରଣ କରି ଆସୁଛ, ବାପା ଗଲା ନିମନ୍ତ୍ରଣ କରିବାକୁ, ପୁଅ ଆଇଲା ବେଳକୁ ହାଣ୍ଡି ବସେଇ ଦଉନି ଚୁଲିରେ। ତ ପୋସ୍କୋକୁ ଡାକିଥିଲ, ତମେ ଲୋକ ଲଗେଇକି ବିଦା କଲ। ଆରେ ପୋସ୍କୋ କାହିଁ ପଳେଇଛି? ତୁମେ ଲୋକକୁ ହେଡ଼େ ଡାକି ଦେଇ ଆଇଲ, ଇଆଡ଼େ ଆସିଲା ବେଳକୁ ଏଠୁ ଲୋକକୁ ଓଡ଼େଇଲ।
ନାଇଁ, ଆପଣ କହିବା କଥା ବ୍ୟବସ୍ଥା ଠିକ ନାହିଁ, ଆପଣ କହିବା କଥା।
କେନ୍ଦୁଝରରେ ସେଇଆ କଲ। ବ୍ୟବସ୍ଥା ନୁହଁ, ଆନ୍ତରିକତା ନାହିଁ।
ଓକେ,
ଏକ ଦ୍ୱିତୀୟ କଥା, ନିଜେ ବଢ଼ନ୍ତି ନିଜ ମାଟିରେ। ଏଠି ଧାନ ହବ, ଇଏ ମାଟିର ଇଏ ପାଣିପାଗର ବ୍ୟବସ୍ଥାକୁ ଦେଖି ଏଠି ଧାନ ହବ, ସେଠି ମୁଗ ହବ, ସେ ପାଣିପାଗକୁ ଦେଖି ହବ। ଓଡ଼ିଶାର ବିକାଶରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥାନ୍ତା, ଏଠି ସମସ୍ତ ସମ୍ପଦ ଆମର ଲୁଟ୍ ହଉଛି, ଜାପାନ ଯାଇନି କାହିଁ ଏଠି ଶିଳ୍ପ କଲନି? ଏଠିକାର ପାଣି ପବନକୁ ଶୋଷିବା ପାଇଁ ଲୋକକୁ ଡାକିବ। ଏଠି ତ ଗୋଟେ ଲୋକକୁ ବିକାଶ ଦେଇନ, 21,000 କୋଟି ଟଙ୍କା। କୁହନ୍ତୁ ନା, ଆମେ ଏତିକି ଲୋକକୁ ନିଯୁକ୍ତି ଦେଲୁ, ଏଇ ଲୋକ ହଉଛନ୍ତି ଏଇଆ, ଅମକେଇ ଜାଗାରେ କଲୁ, ଏ ଲୋକ ହଉଛନ୍ତି ଏଇଆ। ଆରେ ବାବୁ, ଆଜି ବି
ତାର ଆପଣଙ୍କ ହିସାବରେ ଇଏ କେବଳ ବୈଠକ ବସୁଛି, କିଛି ପୁଞ୍ଜି ଆସିବାର।
କିଛି ନାହିଁ ବାବୁ। ଇଏ କଥା ଘଡ଼ିଏ ଅଧେ ଟିକେ ବିଦେଶକୁ ଯିବା, ବୁଲିବାଲିକି ଆସିଲେ, ଯେମିତି ଆମ ଗାଁ ଗହଳିରେ ଲୋକମାନେ ପିଲାବେଳେ ଥିଲାବେଳେ ଗାଁରେ କିଏ କଲିକତା ଗଲା, ସେ ବରଂ ମୋଟ ମୁଣ୍ଡଉ ଗଲାବେଳେ 2 ପଇସା ପଇସାଟିଏ ଲେଖା ଧରେଇ ଦେଇ ସମସ୍ତଙ୍କୁ ଜୁହାର ହେଇଯାଏ, କାରଣ ବାବୁ ଯାଉଛନ୍ତି କଲିକତାକୁ।
ହଁ, ଓକେ,
ତେଣୁ ସେଇ ଅବସ୍ଥା ଓଡ଼ିଶାରେ କଥାବାର୍ତ୍ତା।
ମୁଝି ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ। ବାସ୍ତବରେ ଆମେ କେତେ ଆଶା ରଖିବା, ଯୋଉ ଆଶାକୁ ନେଇ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଛନ୍ତି ଜାପାନକୁ ଏବଂ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଆମେ ଦେଖିବାକୁ ପାଇଲେଣି। ଜାପାନର ବଡ଼ ବଡ଼ ବ୍ୟବସାୟୀମାନେ ପ୍ରତିଶ୍ରୁତି ଦେଲେଣି ଓଡ଼ିଶା ଆସିବେ, ତାଙ୍କର ପୁଞ୍ଜିକୁ ଏଠି ନିବେଶ କରିବେ, ଏଠି ଶିଳ୍ପ କରିବେ। ଆପଣ କେମିତି ଭାବୁଛନ୍ତି ଯୋଉ ଆଶା ନେଇ ସରକାର ଯାଇଛନ୍ତି ତା କେତେ ଫଳପ୍ରଦ ହେବ?
ସମଗ୍ର ଭାବେ ଆମେ ଯଦି ଦେଖିବା ସୁଧାଂଶୁ ବାବୁ, ଆଜି ପର୍ଯ୍ୟନ୍ତ 23 ବର୍ଷ ଭିତରେ industry sector, particularly industry sector, ଏ ଟୋଟାଲି ଗୋଟେ ଫେଲିଓର ସ୍କିମ୍ ହେଇଛି ରାଜ୍ୟ ସରକାରଙ୍କର, ଏଥିରେ ଦ୍ୱିମତ ହେବାର ନାହିଁ।
ହଁ
ତାର କାରଣ ହେଉଛି ଇଣ୍ଡଷ୍ଟ୍ରି ସେକ୍ଟରଟାକୁ ଯେଉଁଭଳି ଭାବରେ ସେ କରିବା କଥା, ଯେଉଁ ଆନ୍ତରିକତା କଥା ପଡ଼ିଛି, ଯଦି ତାକୁ ପ୍ରକୃତ ବାସ୍ତବ ରୂପ ଦେଇ ସେ କରିଥାନ୍ତେ, ଇଏ କ୍ଷେତ୍ର ଏତେ ସୁନ୍ଦର ତା ପାଇଁ ଅଛି ଓଡ଼ିଶାର ମାଟି, ତାହେଲେ ଆଜି ଆମର ବେକାରୀ କଥା ହୁଅନ୍ତା, ଅସୁବିଧା ହୁଅନ୍ତା ନାହିଁ, ଆମର କର୍ମ ନିଯୁକ୍ତି କଥା ଯାହା ଚାଲିଛି ସେ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ହଁ,
ସରକାରଙ୍କର ମଧ୍ୟ ଆଭିମୁଖ୍ୟ ଆଜି ରାଜ୍ୟକୁ କହିଲା ମାନେ ଓଡ଼ିଶା କାଁ ହେ, ଓଡ଼ିଶାକୁ ବଢ଼େଇବା ପାଇଁ ବାହାରେ ଯେଉଁ ଚିତ୍ର ହେବା ଦରକାର, ଯେମିତି ଖେଳ ପାଇଁ ସେ ପ୍ରୋତ୍ସାହନ ଦେଉଛନ୍ତି, ହକିକି ଆଣିକି ଏଠି ଏଷ୍ଟାବ୍ଲିଶ କରୁଛନ୍ତି, ଅଲମ୍ପିକ ହେଉଛି, ଏସିଆ ହକି ହେଉଛି, ୟା ପାଇଁ ସେ ସବୁବେଳେ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ପାଇଁ 10ରୁ 10 ମାର୍କ ମୁଁ ଦେଇପାରିବି।
ଓକେ, ହଁ, ଓକେ, ହଁ
ପ୍ରୟାସ is good. ଗୋଟେ ପିଲା ସୁନ୍ଦର ପାଠ ପଢ଼ିଛି, ଚାକିରି କରିଛି, ବୁଝିପାରୁଛନ୍ତି ତ, ତା ବାହାଘର ସମୟ ହେଲାଣି, ଆହୁରି ବଢ଼ିଆ ଆସିବ ତା ପାଖକୁ, ଆହୁରି ଭଲ ବର ଆସିବ, ଝିଅ ଆସିବ, ପୁଅ ଆସିବ, ଏମିତି ଭାବି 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 ତା ବୟସ କେତେ ହେବ ଲାଷ୍ଟକୁ କହିଲେ 40।
ହଁ,
40 ପରେ ଆଉ ସେ କ'ଣ ହେବ? ଇଏ ଅବସ୍ଥା ବର୍ତ୍ତମାନ ସେଇଆ। ଆପଣ ଯେତେ ଗୁଡ଼ିଏ ଦେଖିବେ, ସେ ଯେଉଁ କଥା ପଡ଼ିଛି ରୋମ୍ କଥା, ଏ ଯେଉଁ କଥା ପଡ଼ିଛି ଜାପାନ କଥା, ତା ପୂର୍ବରୁ ଗଲେ ଦୁବାଇ।
ଦୁବାଇ, ହଁ
ଆପଣ କହୁଛନ୍ତି ଯେ ପଇସା ଆସିକି ପହଞ୍ଚିଗଲା, ଆପଣଙ୍କର ସମୟ ପୁରା ସରି ଆସିଲା ଯେତେବେଳେ ପୁରା ଶେଷ ପର୍ଯ୍ୟାୟ। ଏଇ କହୁଥିଲେ ଚିଫ୍ ସେକ୍ରେଟାରୀ କଥା, ସେ ଦେଇଛନ୍ତି 1386.54 କ୍ରୋର୍ସ, ସେତିକି ଟଙ୍କା ଆସିଛି ସମୁଦାୟ, ଖର୍ଚ୍ଚ କେତେ ହେଇଛି?
ହଁ,
ବିଦେଶ ଯାଇ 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 ପ୍ରୟାସ ପାଇଁ ଧନ୍ୟବାଦ।
ଓକେ,
ତାପରେ ଏଠି ଡାକିଲେ make in Odia Odisha କରିକି କନକ୍ଲେଭ ହେଲା, କେତେ ପଇସା ଖର୍ଚ୍ଚ ହେଲା, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଲେ।
Make in Odisha conclave, ହଁ,
ଏ ଯେଉଁ କହୁଥିଲେ କଲଚରାଲ ସହିତ ଜାପାନ ସହିତ ଅଛି, ଆମର ଇଣ୍ଡୋନେସିଆ ସହିତ ନାହିଁ, ଅନ୍ୟ ଦେଶ ସହିତ ନାହିଁ।
ସେ ସମ୍ପର୍କ ଅଲଗା।
ନାଇଁ, ଆପଣ ସ୍ୱାଗତ କରିବେ କି ନାହିଁ ଯୋଉ ପଦକ୍ଷେପ ସରକାର ନେଇଛନ୍ତି?
ମୁଁ କହିଲି ପରା, ପ୍ରୟାସ ପାଇଁ ବହୁତ ଧନ୍ୟବାଦ।
ଓକେ,
ଇଏ କାର୍ଯ୍ୟକ୍ରମର ଚିଠା କିଛି ହବାର ହିଁ ନାହିଁ, କାରଣ ଆପଣ ଆନ୍ତରିକତା କଥା କରିବେ, ଆପଣ ତା ପାଣିପାଗ ଲୋକ ଯିଏ ଇଣ୍ଡଷ୍ଟ୍ରି କରୁଛି, ଯୋଉ ସରକାର ଅଛି, ସେ ପୋସ୍କୋ ଫେରିଯିବା ଦିନଠାରୁ ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରେ ଯେ ସୁଧାଂଶୁ ବାବୁ କାହିଁକି ଏମବିସି ଟିଭି ଛାଡ଼ିକି ଆଉ ଗୋଟି ଗଲା, କ'ଣ ତାର ବ୍ୟାକଗ୍ରାଉଣ୍ଡ ରହିଲା।
ହଁ,
ଏଇଟା ହିଁ ପ୍ରମୁଖ କାରଣ।
ଓକେ।
ଯଦି ସୁଧାଂଶୁ ବାବୁର ପ୍ରାକ୍ଟିକାଲି ପ୍ରୋବ୍ଲେମ ହେଇଥାଏ, ତାହେଲେ ସେ କହିବେ ଯେ ନାଇଁ, ସେଠି ସଂସ୍ଥା ଭଲ, ସବୁ ଭଲ, ସେ ତାର ବ୍ୟକ୍ତିଗତ କାରଣରୁ ଗଲା। ଯଦି ସଂସ୍ଥା ଉପରେ ଥିବ ପ୍ରୋବ୍ଲେମ, ସୁଧାଂଶୁ ବାବୁ କ'ଣ କେହି ଆସିଲେ ବି ରହିପାରିବେନି, କେହି ଆସିବେ ନାହିଁ। ଏଇଟା ହେଉଛି ଫ୍ୟାକ୍ଟ। ଏଠି ଶାସନ ଅଛି।
ନା, ଆପଣଙ୍କ କଥା ପ୍ରୟାସକୁ ଆପଣ ସ୍ୱାଗତ କରୁଛନ୍ତି, ପ୍ରୟାସ କିନ୍ତୁ ପରବର୍ତ୍ତୀ ସମୟରେ ସଫଳ ହଉନାହିଁ।
ମୁଁ ବା କହିଲି ପ୍ରୟାସ ଚାଲିଥିବ। ପ୍ରୟାସ ଦୁବାଇ କଥା କହିଲେ, ଭାଇ କହିଲେ ଯେ ଏଇଟା ଜାପାନ ଲାଷ୍ଟ ହେଲା ବର୍ତ୍ତମାନ, ମାନେ ଦୁବାଇ ସରିଗଲା, ରୋମ ସରିଗଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସବୁ ସରିଗଲା, ଜାପାନ ହେଉଛି ଶେଷ ଅଧ୍ୟାୟ, ଯୋଉଠିକି ଜାପାନ
ହଁ ହଁ,
ଏ ଶେଷ ନୁହେଁ ଏଇଟା ପ୍ରକ୍ରିୟା ଆହୁରି ଚାଲିବ।
ଶେଷ। ଆଉ କ'ଣ, ଆଉ ଟାଇମ୍ କାହିଁ? ଆପଣ ପୁରା ଇଲେକ୍ସନ ସମୟ ହେଲାଣି। ଆଉ ତାପରେ ସେମାନେ କହୁଛନ୍ତି ସେମାନେ ଆସିବେ, ଆମେ
ଇଲେକ୍ସନ କ'ଣ, ସରକାର ତ ରହିବ, କଣ୍ଟିନ୍ୟୁ କରିବ। ସରକାର କ'ଣ ପଳେଇ ଯାଉଛନ୍ତି?
ନାଇଁ, ମୁଁ ମନା କରୁନି, ଆହୁରି ରୁହନ୍ତୁ, ଆହୁରି ରୁହନ୍ତୁ।
ସରକାର ତାମ୍ର ଫାଳ ତ ନେଇଛି। ଆଉ
ମୁଁ ପା କହିଲି ସେଇ କଥା ଆପଣଙ୍କୁ ଯେ ବର୍ତ୍ତମାନ 23 ବର୍ଷ ସରିବା ପରେ, ଆପଣ ଟିକେ ଶୁଣନ୍ତୁ ଆଗ କଥାଟା, 23 ବର୍ଷ ଭିତରେ ଆପଣ ଗୋଟିଏ ଛୁଞ୍ଚି କାରଖାନା ହେଇପାରିନି, ଆଉ 23 ବର୍ଷ ପରେ ଆପଣ କହିବେ ଯାଇକି ଯେ ଆଉଥରେ ଗୋଟେ ସେସନ ଆରମ୍ଭ ହବ,
ଇଏ ନିରନ୍ତର ପ୍ରକ୍ରିୟା ଚାଲିବ ଆଜ୍ଞା। ଠିକ ଅଛି।
ଓକେ ଓକେ।
ଲୋକ ବିଶ୍ୱାସ କରିବେ ଏ କଥା?
ମୁଁ ଆସିବି। ମୋ ସହିତ ବ୍ରହ୍ମାନନ୍ଦ ମିଶ୍ର ଅଛନ୍ତି, ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ବାସ୍ତବରେ ଆମେ ଦେଖୁଛେ ଅନେକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦେଖିଲେଣି, ଅନେକବାର ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ଗଲାଣି, ବିଦେଶକୁ ଗଲାଣି, ପୁଞ୍ଜି କିଭଳି ଅଧିକରୁ ଅଧିକ ନିବେଶ ହେବ ଆମ ରାଜ୍ୟରେ ସେ ଦିଗରେ ପଦକ୍ଷେପ ନେଲେଣି। ବାସ୍ତବରେ ଯେଉଁ କଥା କହିଲେ ମନୋରଞ୍ଜନ ଦାସ କି ଯେଉଁ ପ୍ରକ୍ରିୟା ସେ ଆପଣେଇଛନ୍ତି ବା ଯେଉଁ ଯାଉଛନ୍ତି ମାନେ ଡାକିବା ପାଇଁ ପୁଞ୍ଜିନିବେଶମାନଙ୍କୁ ଓଡ଼ିଶାକୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ, କିନ୍ତୁ ଆନ୍ତରିକତା କଥାକୁ ନେଇ ସେ ସନ୍ଦେହ ପ୍ରକାଶ କରୁଛନ୍ତି। ବାସ୍ତବରେ ଯେହେତୁ ଆପଣ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରିକି ଶିଳ୍ପ ବ୍ୟବସାୟ ସହ ସମ୍ପୃକ୍ତ ଅଛନ୍ତି, ବାସ୍ତବରେ ଓଡ଼ିଶାର ସ୍ଥିତି କ'ଣ ଆଉ ଲୋକମାନଙ୍କର ଆସିବାର ଇଚ୍ଛା ଶକ୍ତି କ'ଣ?
ଆପଣ ଯଦି ଦେଖିବେ, ଓଡ଼ିଶାରେ ଡେଫିନେଟଲି ଇନଭେଷ୍ଟମେଣ୍ଟ ଆସିଛି ବିଗତ 2 ଦଶନ୍ଧି ଭିତରେ।
ଓକେ,
ଟାଟା ଷ୍ଟିଲ୍ ଆସିକି ସକ୍ସେସଫୁଲ୍ ହେଲା। ଡେଫିନେଟଲି ପୋସ୍କୋ ଆମର ଗୋଟେ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା। ପୋସ୍କୋର ଏବଂ ଏଲ୍ ଏନ୍ ମିତ୍ତଲ ଦୁଇ ଜଣ ଛାଡ଼ିକି ପଳେଇଥିଲେ।
ମିତ୍ତଲ, ହଁ ହଁ
କିନ୍ତୁ ଟାଟା ଷ୍ଟିଲ୍ ଯେତେବେଳେ ଷ୍ଟାର୍ଟ ହେଲା, ପ୍ରଡକ୍ସନ୍ ଷ୍ଟାର୍ଟ ହେଇଗଲା, ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇଲେ। ତାପରେ ବର୍ତ୍ତମାନ ପୁଣି ଆସିକିରି ଆଉ ଥରେ ଏଲ୍ ଏନ୍ ମିତ୍ତଲ ବର୍ତ୍ତମାନ ସେ ଟେକ୍ ଓଭର କରିଦେଇଛନ୍ତି ନିପନ ଷ୍ଟିଲ୍ କି।
ହଁ,
ସେମାନେ ଟେକ୍ ଓଭର ଓନର ହେଉଛନ୍ତି ତା ଦେହରେ ଏଲ୍ ଏନ୍ ମିତ୍ତଲ।
ଓକେ,
ତ ନିପନ ଷ୍ଟିଲ୍ ଅଲରେଡ଼ି ସେ ମେକ୍ ଇନ୍ ଓଡ଼ିଶାରେ ଆସିକି ସାଇନ୍ କରି ଯାଇଛନ୍ତି, 1,06,000 କୋଟି ଟଙ୍କା ଖର୍ଚ୍ଚ କରିବେ, କେନ୍ଦ୍ରାପଡ଼ାରେ କରିବେ, ସେମାନେ ଇଣ୍ଡଷ୍ଟ୍ରି କରିବେ। ତେଣୁ ଏଇଟା ଯେଉଁ ନିପନ ଷ୍ଟିଲ୍, ନିପନ ଷ୍ଟିଲ୍ ହେଉଛି ଏଲ୍ ଏନ୍ ମିତ୍ତଲର, ଏଲ୍ ଏନ୍ ମିତ୍ତଲ କିଣି ନେଇଛି ନିପନ ଷ୍ଟିଲ୍ କି।
ହଁ ହଁ,
ତେଣୁ ସେଇ ଇଣ୍ଡଷ୍ଟ୍ରି ଯେଉଁ ଅଲରେଡ଼ି ସେଟା ସାଇନ୍ କରିକି ଯାଇଛନ୍ତି ସିଏ। ତ ଏଇଟା ଜାପାନ ଗସ୍ତରେ ଯାଇଛନ୍ତି, ଭେଟିଲେ ତାଙ୍କ ସାଙ୍ଗେ, ଭଲ ହେଲା।
ଓକେ, ହଁ।
କିନ୍ତୁ ଆମର ଡେଫିନେଟଲି ଇନଭେଷ୍ଟମେଣ୍ଟ ଆସିଛି। ଆମର ଜେଏସ୍ଡବ୍ଲ୍ୟୁ ଆସିଛି, ଜେଏସ୍ପିଏଲ୍ ଆସିଛି, ଟାଟା ଷ୍ଟିଲ୍ ଆସିଛି।
ଆମେ କହିପାରିବା ଏଇ ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ହେଇପାରିଛି।
ଆମର ଡେଫିନେଟଲି ପ୍ରୟାସ ତ ଅଛି।
ଓକେ,
ଏଇଟା ଜାପାନ ଯିବାଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ,
କିନ୍ତୁ ତା ଦେହରେ ଆମେ ଯେଉଁ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନଙ୍କୁ ଯେତେବେଳେ ଇନଭଲ୍ଭ କରାଯାଇ ପାରିଥାନ୍ତା, ତାହେଲେ ହୁଏତ, କାରଣ ଆମେ ଜାଣୁଛୁ ଯେ ଓଡ଼ିଶାରେ କେଉଁ ପ୍ରକାର ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି।
ଓକେ
ଓଡ଼ିଶାରେ downstream of steel, downstream of aluminium। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରରୁ କେହି ରିପ୍ରେଜେଣ୍ଟେଟିଭ୍ ତା ଦେହରେ ଯାଇନାହାନ୍ତି।
ଓକେ,
ତେଣୁ ଏମ୍ଏସ୍ଏମ୍ଇ ସେକ୍ଟର, ଫିକିର ରିପ୍ରେଜେଣ୍ଟେଟିଭ୍, ଆଇସିସିର ରିପ୍ରେଜେଣ୍ଟେଟିଭ୍, ସିଆଇର ରିପ୍ରେଜେଣ୍ଟେଟିଭ୍, ଉତ୍କଳ ଚାମ୍ବର୍ସ ରିପ୍ରେଜେଣ୍ଟେଟିଭ୍, ଆମେମାନେ ଓତପ୍ରୋତ ଭାବରେ ଜଡ଼ିତ ଯେ ଓଡ଼ିଶାର ଲୋକଙ୍କ ପାଇଁ କ'ଣ ଇଣ୍ଡଷ୍ଟ୍ରି ଦରକାର, ଆମର ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ ହେଇପାରିବ। ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଜାପାନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ କିଛି ଇନଭେଷ୍ଟମେଣ୍ଟ ଆଣିବା ଲାଗି ଏବଂ ମୁଁ ଆଶା କରୁଛି ଇନଭେଷ୍ଟମେଣ୍ଟ ନିଶ୍ଚୟ ଆସିବ। କାରଣ ଜାପାନ ବାଲା ଆସିକି ତାଙ୍କ ଯେତେବେଳେ ଆସିଥିଲେ ଆମ୍ବାସେଡର, ଆମେ ମିଟିଂରେ ସବୁ ଥିଲୁ ଆଉ ସେ ବହୁତ ଏନକରେଜ ହେଇକି ଯାଇଥିଲେ ଯେ ଇନଭେଷ୍ଟମେଣ୍ଟ କରିବା ଲାଗି ଓଡ଼ିଶାରେ।
ହୁଁ ହୁଁ,
ଚିଫ୍ ସେକ୍ରେଟାରୀ ଲେଭେଲରେ ମିଟିଂ ହେଇଥିଲା, ଆମେ ସବୁ ପ୍ରେଜେଣ୍ଟ ଥିଲୁ ସେଥିରେ।
ଓକେ।
ସେମାନେ ଅଲରେଡ଼ି ଆସିକି ଇନଭେଷ୍ଟମେଣ୍ଟ କରିଛନ୍ତି, ଖୋର୍ଦ୍ଧାରେ ଗୋଟେ ଇଣ୍ଡଷ୍ଟ୍ରି ଲଗେଇଛନ୍ତି ଜାପାନ ବାଲା। ତେଣୁ ଜାପାନ ବର୍ତ୍ତମାନ ଜାପାନ ନାଇଁ, ଡେଫିନେଟଲି ପ୍ରକ୍ରିୟା ଗୋଟିଏ।
ଆପଣ କହିବେ କି ଏଇ ଯୋଉ ପ୍ରକ୍ରିୟା ଯୋଗୁଁ ଆମେ ପାଖକୁ ପୁଞ୍ଜିନିବେଶ ଆସୁଛି କେବଳ?
ଡେଫିନେଟଲି ଯଦି ଆପଣ କାହାକୁ ସ୍ୱାଗତ ନ କରିବେ, ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ନ ନେବ, ତାହେଲେ ଗୋଟିଏ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି because of ଆମର ରିସୋର୍ସେସ୍, ମିନେରାଲ ରିସୋର୍ସେସ୍ ଅଛି ଆମ ଷ୍ଟେଟ୍ରେ, ଯେଉଁଠି ତାଙ୍କୁ ଲାଭଜନକ ବ୍ୟବସାୟ ଲାଗି ସେମାନେ ଆସୁଛନ୍ତି।
ଓକେ,
କିନ୍ତୁ ତା ଦେହରେ ଯଦି ସରକାରଙ୍କର ସହଯୋଗିତା ନ ରହିବ, ତାହେଲେ ତାଙ୍କର ଇନଭେଷ୍ଟ କରିବା ବି କଷ୍ଟ ହେବ।
ଓକେ,
ଗୋଟିଏ ହେଉଛି ପଲିଟିକାଲ ଷ୍ଟାବିଲିଟି ଅଛି ଷ୍ଟେଟ୍ରେ।
ହଁ,
ତେଣୁ ସେମାନେ ଦେଖୁଛନ୍ତି ଯେ ଏଙ୍କର ଯାହା ପଲିସି କରୁଛନ୍ତି, ଏ ପଲିସିଟା କଣ୍ଟିନ୍ୟୁ କରିବ, ସେଥିଲାଗି ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିନି କହିବାଟା ଠିକ୍ ହେବନି।
ବିଗତ 2 ଦଶନ୍ଧି ଭିତରେ ବହୁତ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଜେଏସ୍ପିଏଲ୍ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ସେ ୱାର୍ଲଡର number one
ଜେଏସ୍ପିଏଲ୍ ଆଜ୍ଞା ସ୍ୱଦେଶୀ କଥା ଅଛି, ଜେଏସ୍ପିଏଲ୍ ବିଦେଶୀ କଥା
କିନ୍ତୁ ଯୋଉ କଥା ବିଦେଶୀ ନିବେଶକ କଥା କୁହାଯାଉଛି,
largest steel plant ହେଉଛି ବର୍ତ୍ତମାନ। ଜାପାନ ଶୁଣନ୍ତୁ, ଜାପାନରେ ବର୍ତ୍ତମାନ ଚାଇନାର ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଜିଓ ପଲିଟିକାଲ ସିଚୁଏସନରେ ଚାଇନାରୁ ସେମାନେ ୱିଡ୍ର କରିଯାଉଛନ୍ତି।
ହଁ ହଁ
ଭାରତର ପ୍ରଧାନମନ୍ତ୍ରୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ଭିତରେ ବହୁତ ଘନିଷ୍ଠ ସମ୍ପର୍କ। ସେ ସମୟରେ ଓଡ଼ିଶା ଗୋଟେ ପ୍ରକୃଷ୍ଟ ରାଜ୍ୟ, କାରଣ ଆମର ଏଠି ଷ୍ଟିଲ୍ ଅଛି, ଆଲୁମିନିୟମ ଅଛି। ଆମର ଷ୍ଟିଲ୍ ଆଉ ଆଲୁମିନିୟମରେ ଅନେକ ଇଣ୍ଡଷ୍ଟ୍ରି ହେଇପାରିବ ଯଦି ଜାପାନିଜ ବାଲା ଇଣ୍ଟରେଷ୍ଟ ନେବେ ଇନଭେଷ୍ଟମେଣ୍ଟ କରିବା ଲାଗି। ତେଣୁ ଚିଫ୍ ମିନିଷ୍ଟରଙ୍କର ଯେଉଁ ପ୍ରୟାସ ହେଇଛି, ସ୍ୱାଗତଯୋଗ୍ୟ ପ୍ରୟାସ, କିନ୍ତୁ ତା ଦେହରେ ଯଦି ପ୍ରକୃତ ଲୋକମାନଙ୍କୁ ସେ ଡେଲିଗେସନ ନେଇକି ଯାଇଥାନ୍ତେ, ହୁଏତ ଏଇଟା ଆହୁରି ଫଳପ୍ରଦ ହେଇପାରିଥାନ୍ତା କିନ୍ତୁ
ହଁ, ଆପଣଙ୍କ ହିସାବରେ ଯଦି ସେଇ ହିସାବରେ ଯେଉଁମାନେ ବ୍ୟବସାୟୀ, ଶିଳ୍ପ ବ୍ୟବସାୟୀ ସହ ସମ୍ପୃକ୍ତ, ସେଭଳି ଗୋଟେ ଟିମ୍ ମଧ୍ୟ ତାଙ୍କ ସାଙ୍ଗରେ ଯିବାର ଆବଶ୍ୟକତା ଥିଲା, ଯାହାଫଳରେ ଆହୁରି ନିଶ୍ଚୟ ଭାବରେ।
ବୋଲି ମୁଁ ଅନୁଭବ କରୁଛି,
ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଟୋକିଓରୁ, ଜାପାନର ଟୋକିଓରୁ ଅଛନ୍ତି ଆମର ଜଣେ ଡାଟା ସାଇଣ୍ଟିଷ୍ଟ କାଳୀପଦ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ ଜାପାନରୁ। ବାସ୍ତବରେ ଯେଉଁ ବୈଠକ ଚାଲିଛି, ଶ୍ରୀଯୁକ୍ତ କାଳୀପଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍କୁ। ଯେଉଁ ବୈଠକ ଚାଲିଛି ସେଠି ଜାପାନରେ, ଓଡ଼ିଶାର ଟିମ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଠିକି ଯାଇଛନ୍ତି, କ'ଣ ଜଣାପଡୁଛି? ଯେତିକି ବୈଠକ ହେଲାଣି, ଯେତିକି ପୁଞ୍ଜି ନିବେଶକମାନଙ୍କ ସହ ଆଲୋଚନା ରାଜ୍ୟ ସରକାର କଲେଣି ବା ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କଲେଣି, ସେଥିରୁ କ'ଣ ଜଣାପଡୁଛି? କେତେ ପ୍ରାୟ ବ୍ୟବସାୟୀ ନିଜର ଆଗ୍ରହ ପ୍ରକାଶ କଲେଣି ଓଡ଼ିଶାକୁ ଆସିବା ପାଇଁ?
ନମସ୍କାର, କାଳୀପଦ ତ୍ରିପାଠୀ, ଟୋକିଓ, ଜାପାନ। ତ ଆପଣମାନେ ଦେଖିପାରୁଥିବେ ଯାହା ବର୍ତ୍ତମାନ ଜାପାନର ସେଇ ଟୋକିଓରେ ଓକୁରା ଇଣ୍ଟରନ୍ୟାସନାଲ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ସ୍ୱାଗତ ସମ୍ବର୍ଦ୍ଧନା ହେଇଛି ଏବଂ ସେ ଜାପାନର ଲାର୍ଜ ସ୍କେଲ କର୍ପୋରେଟ ସେକ୍ଟର ଠାରୁ ଆରମ୍ଭ କରି JETRO, Japan Trade Organization, Government of Japan Ministry ସମସ୍ତଙ୍କ ସହିତ ପ୍ରାୟ ଗୋଟେ ପୁଙ୍ଖାନୁପୁଙ୍ଖ 1:1 meeting setup କରିଥିଲେ। ଏବଂ ଆଜି ଯାହା ଦିନରେ ଯୋଉ ବିଜନେସ ମିଟିଂ ହେଇଛି, ତାହା ହାଇଲି ଫ୍ରୁଟଫୁଲ ହେଇଛି। ଯାହା ଦେଖାଯାଉଥିଲା କି ବିଗତ 20 ବର୍ଷ ଭିତରେ ଯୋଉଟା ବା 23 ବର୍ଷ ଭିତରେ ଯୋଉଟା ସରକାରରେ ହେଇନଥିଲା, ତା ଆଜି ମାନେ ଗୋଟେ ନୂଆ ମୂଳ ନେଇଛି। ଓଡ଼ିଶା ଜାପାନ ରିଲେସନସିପ ଗୋଟେ ଶିଖର ଛୁଇଁଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜାପାନ ଇନଭେଷ୍ଟମେଣ୍ଟ ବିଜନେସମ୍ୟାନ ଯୋଉ କର୍ପୋରେଟର ସିଇଓ ହୁଅନ୍ତୁ, ସିଟିଓ ହୁଅନ୍ତୁ, ସିଏଫଓ ହୁଅନ୍ତୁ, ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ହୁଅନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହୁଅନ୍ତୁ, ଫିନାନ୍ସ ସେକ୍ଟର ହୁଅନ୍ତୁ, IT sector ହୁଅନ୍ତୁ, ପ୍ରାୟ ପାଖାପାଖି ଗୋଟେ ହ୍ୟୁଜ ଡେଲିଗେସନ ଥିଲା, ଗୋଟେ ବହୁତ ବଡ ବିଜନେସ ମିଟ୍ ଥିଲା। ୱାନ୍ କାଇଣ୍ଡ ଅଫ ମାନେ ଜାପାନରେ ଏତେ ବଡ ବିଜନେସ ଏତେବେଳେ ହେଇନଥିଲା।
ନିଶ୍ଚୟ, କିନ୍ତୁ ସେମାନଙ୍କର ଯୋଉ ବୈଠକ ହେଲା ରାଜ୍ୟ ସରକାରଙ୍କ ସହ, ମୁଖ୍ୟମନ୍ତ୍ରୀଙ୍କ ସହ, ସେ ବୈଠକ ପରେ ସେମାନଙ୍କର କ'ଣ ଜଣାପଡୁଛି କଥାବାର୍ତ୍ତାରୁ, ସେମାନେ କେତେ ଆଗ୍ରହ ଦେଖେଇଛନ୍ତି ଓଡ଼ିଶା ପ୍ରତି?
ତେଣୁ ଆପଣ ମୁଖ୍ୟ କଥା କହିବାର ଉଦ୍ଦେଶ୍ୟ ହଉଛି, ଏସବୁ ବିଜନେସ କ୍ଷେତ୍ରରେ ଯୋଉ ଆରମ୍ଭ କରି କୋଇଲା, ମ୍ୟାଙ୍ଗନିଜ, ଆଲୁମିନିୟମ, ବକ୍ସାଇଟ ସବୁ କିଛି ଭରପୁର ହେଇକରି ରହିଛି। ଏବେ ଗୋଲ୍ଡ ମାଇନିଂ ଆସିଛି ଏବଂ ପେଟ୍ରୋଲ ମାଇନିଂ ବି ବାହାରିଗଲାଣି, ଯାହାଫଳରେ ସେମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ ତାଙ୍କ ନିଜସ୍ୱ ସୋ ମୋଟୋ ଓଡ଼ିଶା ବିଷୟରେ ଇନଭେଷ୍ଟିଗେସନ କରିବାକୁ ଲାଗି ପଡିଛନ୍ତି ଏବଂ ସେମାନେ କନସେଣ୍ଟ ଦେଇ ସାରିଲେଣି। ଏବଂ ଆପଣ ଜାଣିଥିବେ, ଗତକାଲି ରାତିଠାରୁ ଆମର ଯୋଉ ଲାର୍ଜ ସ୍କେଲ IT ଆଉ ମିନେରାଲ୍ସ ଆଉ ଯୋଉ ଆଲୁମିନିୟମ କମ୍ପାନୀ, ଷ୍ଟିଲ୍ କମ୍ପାନୀ, ସେମାନେ ଅଲରେଡି ଏମଓୟୁ ଗୋଟେ ପ୍ରକାରର ସ୍ୱାକ୍ଷର କରିବା ଫାଇନାଲ ହେଇସାରିଛି। $4 ବିଲିୟନ, ଭାରତୀୟ ମୁଦ୍ରାରେ ପ୍ରାୟ 32,000 କୋଟି ଟଙ୍କାର ଗୋଟେ ପୁଞ୍ଜି ନିବେଶ ହବାକୁ ଯାଉଛି ଏବଂ ତାହା ଗୋଟେ ପ୍ରକାର ଫାଇନାଲ ହେଇଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଡେଲିଗେଟ୍ସଙ୍କର ମିଟିଂ ସରିଯାଇଛି ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରୋଗ୍ରାମ ରହିଛି, କାଲି ସେ ନିଜେ ଜାପାନରେ ଟୋକିଓ ସ୍ଥିତ ତାଙ୍କର ସେଇ ଯୋଉ ମାନୁଫ୍ୟାକ୍ଚରିଂ ବା ଷ୍ଟିଲ୍ ପ୍ଲାଣ୍ଟକୁ ଗସ୍ତରେ ଏବଂ ସେଠି ଆହୁରି କିଛି ତାଙ୍କର ବ୍ୟାପକ ଭାବରେ ଆଲୋଚନା ହବ ଏବଂ ସେ ନିଜେ ସେଗୁଡାକ ବୁଲି ଦେଖିବେ ଏବଂ ସେ ଓଡ଼ିଶାରେ ସେଇ ଆଲୁମିନିୟମ ପ୍ଲାଣ୍ଟ ସେଟଅପ୍ କରିବେ, ଯାହା ଆର୍ସେଲର ନିପ୍ପନ ଷ୍ଟିଲ୍ ପରେ ଆଉ ଗୋଟିଏ ବଡ ଷ୍ଟିଲ୍ କମ୍ପାନୀ ଯୋଉଟା କି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଯାଉଛି। ଏବଂ ଖାଲି ସେତିକି ନୁହଁ, finance sector, manufacturing sector, green hydrogen sector
ତା ତ ଆପଣଙ୍କ କଥା ଯୋଉ ବୈଠକ ଚାଲିଛି, ବୈଠକରୁ ଅନେକ ସଫଳତା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କ ହିସାବ କହୁଛି 32,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶା ଆସିବା ନେଇ ପ୍ରାୟତଃ ସମ୍ଭାବନା ସୃଷ୍ଟି ହେଇସାରିଲାଣି।
ଏବଂ ପାୱାର ସେକ୍ଟର ସବୁ କ୍ଷେତ୍ରରେ ପ୍ରାୟ ଆସିଥିଲେ ସବୁ। ଆପଣ ପ୍ରାୟ ସେମାନେ ତାଙ୍କର ସହମତି ପ୍ରକାଶ କରିଛନ୍ତି
ଧନ୍ୟବାଦ ଦେବି ଶ୍ରୀଯୁକ୍ତ କାଳୀପଦ ତ୍ରିପାଠୀ ଆପଣଙ୍କ ସୂଚନା ପାଇଁ।
ଆଜ୍ଞା।
କାଳୀପଦ ତ୍ରିପାଠୀ ଥିଲେ ଟୋକିଓରୁ, ଯିଏକି ସୂଚନା ଦେଉଥିଲେ ଯେଉଁ ବୈଠକ ବସୁଛି ମୁଖ୍ୟମନ୍ତ୍ରୀଙ୍କର ଜାପାନର ଯେଉଁ ପୁଞ୍ଜିପତିମାନଙ୍କ ସହ, ତା ପ୍ରାୟତଃ ସଫଳ ହେଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ଏମ୍ଓ ସ୍ୱାକ୍ଷର ହୋଇସାରିଛି, ପାଖାପାଖି 32,000 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହେବାକୁ ଯାଉଛି। ମୁଁ ଫେରିବି ପୁଣି ଥରେ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଯେଉଁଟା ଶୁଣୁଥିଲେ କି କେତେ ମାତ୍ରାରେ ଆଲୋଚନା ହୋଇଛି ଏବଂ ଆଲୋଚନା କେତେ ଫଳପ୍ରଦ ହୋଇଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଜଣା ପଡୁଛି। କାଳୀପଦ ବାବୁ ସେଠି କହିଲେ, ଯାହା ନହେଲା ବାଳ କଲେ ତ ହାକି ହବ ବାପା କଲା ବେଳେ।
ହଁ,
କାଳିଆ ଆଉ ସେଠୁ କହିଲେନି ନା, 23 ବର୍ଷ ଭିତରେ ଯାଇନଥିଲା ହବ।
ହଁ,
ଆମେ 23 ବର୍ଷରେ 13 ଲକ୍ଷ କୋଟି ଟଙ୍କା ଆଣିବୁ ବୋଲି କହିଲୁ। ମୁଁ କହିସାରେ, ମାନେ ମୁଁ ମିସ୍ କରୁନାହିଁ, ମୁଁ ଯାହା କହୁଛି ମୁଁ ମିସ୍ କରୁନାହିଁ, ମୁଁ ସେଇଟାକୁ ଆନାଲିସିସ୍ କରୁଛି।
ଆପଣ ତାକୁ ମିସକୋଟ୍ କରୁଛନ୍ତି। ସିଏ କହିଲେ ଜାପାନ ଆଉ ଓଡ଼ିଶାର ରିଲେସନ ଶିଖର ଛୁଇଁଛି।
ସେ କହିଲେ 23 ବର୍ଷରେ ଯାହା ନ ହେଇଥିଲା ଆପାତତଃ ଜାପାନରେ ହବାକୁ ଯାଉଛି। ଆମେ 23 ବର୍ଷର ସ୍ୱପ୍ନ ଦେଖିଥିଲୁ, 6 ବର୍ଷରେ ବି ଦେଖିଥିଲୁ, 13 ଲକ୍ଷ କୋଟି ଟଙ୍କା 1300 କୋଟିରେ ପହଞ୍ଚିଲା, ତାକୁ ବି ଦେଖିଛୁ। ଆଜି 32 କୋଟି ଟଙ୍କା କହୁଛ। ଆଉ ତୁମ ଓଡ଼ିଶାରେ କ'ଣ ଗୁରୁତ୍ୱ ଦଉଛ ନା ଆମେ ବୃହତ ଶିଳ୍ପ କ'ଣ କରିବୁ, ଇସ୍ପାତ। କାହିଁକି ଇସ୍ପାତ ବ୍ୟତିରେକ ଅଲଗା କଥା ଉପରେ ଗୁରୁତ୍ୱ ଦଉନା? କ'ଣ ତମର ସେଠି କ'ଣ ଅଛି? ଯଦି ମୁଁ ପଦାରୁ ଡାକୁଛି ତା ବ୍ୟବସ୍ଥାରେ ମୋତେ ବିକାଶ କରିବାକୁ ଅଛି, କିନ୍ତୁ ମୋ ବ୍ୟବସ୍ଥାକୁ ନେଇ ଜାପାନକୁ ବିକଶିତ ମୁଁ କରିବାକୁ ଯାଉନି। ତ ଶିଳ୍ପ କଥା କହୁଛ ତ, କୋଉ ଶିଳ୍ପ? ଇସ୍ପାତ।
ଆପଣଙ୍କ କଥା ସିଏ ଆମ ରିସୋର୍ସକୁ ଦେଖି କେବଳ ଆସୁଛନ୍ତି।
ଆମ ରିସର୍ଚ୍ଚକୁ ଦେଖିକି ଆସୁଛନ୍ତି ଯେ ମନା ନାହିଁ, ଆମ ରିସର୍ଚ୍ଚକୁ ସେ ଦେଖିକି ଆସୁଛନ୍ତି।
ହଁ,
ଆମେ କେତେଟା କରିଛେ ସେଇଭଳିଆ ବ୍ୟବସ୍ଥା। ଆମେ ପା ଲୁହା ପଥର ସବୁ ଯାକ ଜାପାନକୁ ବିକିଦେଲେ ଚୋରି ଚୋରି। ଏ ଯୋଉ ଜାହାଜ ବୁଡ଼ିଲା, ଆପଣ ବ୍ରହ୍ମାନନ୍ଦ ବାବୁ, ଯୋଉ ଜାହାଜ ଆମର ଏଠି ବୁଡ଼ିଛି ଯୋଉ ପାରାଦ୍ୱୀପରେ, ସେ କ'ଣ ନେଇକି ଯାଉଥିଲା?
ମୁଁ ସେଇ ବିଷୟରେ ବ୍ରହ୍ମାନନ୍ଦ ମିଶ୍ର ଆପଣ ଜାଣିବାକୁ ଚାହିଁବି, ବାସ୍ତବରେ ଯୋଉଟା କହୁଛନ୍ତି ଆମ ରିସୋର୍ସକୁ ଦେଖି। ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ବ୍ରହ୍ମାନନ୍ଦ ମିଶ୍ର, ମୁଁ ବ୍ରହ୍ମାନନ୍ଦ ମିଶ୍ର ଆପଣଙ୍କୁ ଯୋଉ କଥା କହୁଛନ୍ତି ସେମାନେ ଆମର ରିସୋର୍ସକୁ ଦେଖିକି ଓଡ଼ିଶା ଆସୁଛନ୍ତି, ବାସ୍ତବରେ ଲାଭ କାହାକୁ ମିଳିବ? ଆସି କହୁଛନ୍ତି ଜାପାନ ବେଶୀ ଲାଭ ପାଇବ।
ନାଇଁ, ଆପଣ ଦେଖିବେ ଯେ ଯେକୌଣସି ଆପଣ ଆମର ଆଟ୍ରାକ୍ସନ୍ ଡେଫିନେଟଲି ଅଛି ମାଇନ୍ସ ଆଣ୍ଡ ମିନେରାଲ୍ସ, ତାକୁ ଦେଖିକି ସେମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ଲାଗି।
ହଁ, ଓକେ
କିନ୍ତୁ ଇନଭେଷ୍ଟମେଣ୍ଟ ଆମର ତା ଲାଗି ଯଦି ନ ଆସିବେ, ଆମର ଅନ୍ୟ କିଛି ଉପାୟ ନାହିଁ ଅନ୍ୟ ଇନଭେଷ୍ଟମେଣ୍ଟ କରିବା ଲାଗି।
ଓକେ,
ତେଣୁ ଯଦି ସେମାନେ ଆସିବେ, ତାର ଯେଉଁ ଆପଣ ଦେଖିବେ କ୍ୟାସ୍କେଡିଂ ଏଫେକ୍ଟ ହେବ, ଯେଉଁ ଡାଉନ୍ ଷ୍ଟ୍ରିମ୍ ହେବ, ତା ଦେହରେ ଆମେ ଡେଫିନେଟଲି ବେନିଫିଟେଡ଼ ହେବା।
ହଁ,
କିନ୍ତୁ ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେବା ଉଚିତ ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ କେମିତି ପ୍ରାଧାନ୍ୟ ଦିଆଯିବ, କାରଣ ବିଗ୍ ସେକ୍ଟର ତ ଆସିବେ, ରିସୋର୍ସ ତ ଅଛି, ଆଉ ବିଗ୍ ସେକ୍ଟର ନ ଆସିଲେ ବି ଏମ୍ଏସ୍ଏମ୍ଇ ସେକ୍ଟର ଆସିପାରିବନି।
ହୁଁ ହୁଁ
ତେଣୁ ବିଗ୍ ସେକ୍ଟର ଫାଷ୍ଟ ଆସିବା ଦରକାର ଏବଂ ବିଗ୍ ସେକ୍ଟର ମାନେ ଆସିଲା ପରେ ମେଗା ଇଣ୍ଡଷ୍ଟ୍ରି ଯେତେବେଳେ ଆସିବେ, ସେମାନେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଯେମିତି ପ୍ରାଧାନ୍ୟ ଦେବେ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ଲାଗି ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ଦରକାର ସରକାରଙ୍କ ସ୍ତରରେ, ଷ୍ଟାର୍ଟଅପ୍ ଅଫ୍ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ ବହୁତ ପଛୁଆରେ ଅଛୁ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ।
ହୁଁ,
ବଡ଼ ଇଣ୍ଡଷ୍ଟ୍ରିରେ ଆମେ ଡେଫିନେଟଲି ଇନଭେଷ୍ଟମେଣ୍ଟ ବହୁତ ଆସିଛି।
ଓକେ,
ତେଣୁ ଆମେ ତାକୁ କେମିତି ଏମ୍ଏସ୍ଏମ୍ଇ ସେକ୍ଟରରେ ଆମ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା ଏବଂ ଡାଉନ୍ ଷ୍ଟ୍ରିମ୍ରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିପାରିବା। ବର୍ତ୍ତମାନ କ୍ରୀଡ଼ାରେ ଲାଗି ଯେଉଁ ଯାଇଛନ୍ତି, କ୍ରୀଡ଼ା ଏବଂ ଟୁରିଜିମ୍ ଜାପାନର ଡେଫିନେଟଲି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, କାରଣ ଆମର ବୁଦ୍ଧ ଧଉଳିଗିରି ଅଛି, ଲଳିତଗିରି ଅଛି, ତେଣୁ ବହୁତ ଜାପାନିଜ ଟୁରିଷ୍ଟ ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଆମ ଟୁରିଜିମ୍ ଲାଗି।
ହଁ ହଁ ହଁ, ଓକେ,
ତେଣୁ ଟୁରିଜିମ୍ ସେକ୍ଟର, ସ୍ପୋର୍ଟସ ସେକ୍ଟରରେ ଆମେ ବର୍ତ୍ତମାନ ଆଗେଇଛେ। ତେଣୁ ଏଇସବୁ କ୍ଷେତ୍ରରେ ଡେଫିନେଟଲି ଉନ୍ନତି ହେଉଛି। କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁଟା ହେଉଛି ଆଫ୍ଟର ଏଗ୍ରିକଲଚର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଦିଏ, ଆମର 35ରୁ 40 ଲକ୍ଷ ଯୁବକ ଯୁବତୀ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି।
ହୁଁ ହୁଁ
ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ଲାଗି ଏବଂ ଅନ୍ୟ ଷ୍ଟେଟ୍ର ଲୋକଙ୍କୁ ଏଠି ଆଣି ଏମ୍ପ୍ଲୟମେଣ୍ଟ ଦେବା ଲାଗି କେବଳ ଏମ୍ଏସ୍ଏମ୍ଇ ସେକ୍ଟର ତାକୁ ଯଦି ଆମେ ପ୍ରାଧାନ୍ୟ ନ ଦେବା, ଖାଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଡେଫିନେଟଲି ଉନ୍ନତି ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଏଇ ଯେଉଁ ସମୟ ବର୍ତ୍ତମାନ ଓଡ଼ିଶା ପାଖରେ ଅଛି, ଏ ହେଉଛି ପ୍ରକୃଷ୍ଟ ସମୟ ଯେଉଁଠି ଏମ୍ଏସ୍ଏମ୍ଇ ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇ ଏମ୍ଏସ୍ଏମ୍ଇ ସେକ୍ଟରରେ କେମିତି ଟେକ୍ନୋଲୋଜି ଟ୍ରାନ୍ସଫର ହେଇପାରିବ, ଇନଭେଷ୍ଟମେଣ୍ଟ ଆସିବ। ଆମର ଏଫ୍ଡିଆଇ ବହୁତ କମ୍ ଆସିଛି ଓଡ଼ିଶାରେ, ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଏମ୍ଏସ୍ଏମ୍ଇ ସେକ୍ଟରରେ ଇନଭେଷ୍ଟମେଣ୍ଟ ହେଉଛି ବହୁତ କମ୍ ଆସିଛି।
ହୁଁ,
ଯଦିଓ ଜାପାନ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିଛନ୍ତି ଓଡ଼ିଶାରେ, ସେ ଆମ କାର୍ଯ୍ୟପ୍ରଣାଳୀ ଅନୁଧ୍ୟାନ କରିଛନ୍ତି, ତାପରେ ଯେତେବେଳେ ଚିଫ୍ ମିନିଷ୍ଟର ଯାଇଛନ୍ତି ଡେଫିନେଟଲି ଗୋଟେ ଭଲ ମେସେଜ ଯିବ।
ହଁ, ହୁଁ,
କିନ୍ତୁ ତାଙ୍କର କେମିତି ସଫଳ ରୂପାୟନ ହେଇପାରିବ ସେଥିପ୍ରତି ଆମର ଗୋଟେ ଏକ୍ସପର୍ଟ ଟିମ୍ ଯାଇକରି ତାକୁ ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରି ଇନଭଲ୍ଭ, ସେମାନେ ଯଦି ଇନଭଲ୍ଭ କରାଯାଏ ଅର୍ ସେକେଣ୍ଡ ଯଦି ତାଙ୍କୁ ପଠା ହେଲା, ତାହେଲେ ଏହାର ଫଳ ଡେଫିନେଟଲି ଅଧିକ ଭଲ ମିଳିବ।
ମୁଁ ଖାଲି ଗୋଟେ ଛୋଟିଆ ବିଷୟଟେ ବ୍ରହ୍ମାନନ୍ଦ ସାର୍ଙ୍କ ଉପରେ କହୁଛି।
ହଁ,
ଆପଣ କହୁଛନ୍ତି ଭଲ, ମୁଁ କାହିଁ ପଢ଼ିଥିଲି ଗାଁ ପରିମଳ ଧୋବା ତୁଠରୁ, ବନ୍ଧୁ ପରିମଳ ଅଧା ବାଟରୁ। ଏ ଶବ୍ଦଟା ବୋଧେ ମୁଁ ଓଡ଼ିଶାରୁ ପଢ଼ିଛି। ଗଲାବେଳେ 5 ଜଣ ସାଥିରେ ଓଡ଼ିଶାର ଏକ୍ସପର୍ଟକୁ ନେଇଛନ୍ତି। ଜାପାନୀ ଲୋକ ଏତେ ଭୂତ ଅଛନ୍ତି କି ଜଣ ବ୍ୟକ୍ତିଙ୍କ କଥାରେ ଏ କଥା କରି ଜାପାନୀ ତ ଆଜି ପଇସା ଦେଉନି। ଆପଣ ଯେଉଁ କହିଲେ ଲଳିତଗିରିକୁ ଜାପାନ 2000 ମସିହା ପୂର୍ବରୁ ପଇସା ଦେଲାଣି ସେ ରାସ୍ତା। ତ ଜାପାନ ତ ଏଠି ଜାଇକା ନିର୍ମାଣ କରିଛି, ତୁମେ ତ ଯାଇନଥିଲ, ଯାଇଥିଲ କି? କିନ୍ତୁ ଆଜି ଯେଉଁ ଶିଳ୍ପ ପାଇଁ ଗୋଟେ ବ୍ୟାଙ୍କ ବାଲାଟେ ଯଦି ଆପଣଙ୍କ ଘର ନ ଦେଖିଲେ ପଇସା ଦେଉନି, ଋଣଟିଏ ଦେଉନି, ମୋ ପଇସା ମୋତେ ଦେଉନି, ଜାପାନୀ ପଇସା ଦେବ କେବଳ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନଜୀଙ୍କୁ ଦେଖିଦେଇକି ଦେଇଦେବ ପଇସା। ଆପଣ କୁହନ୍ତୁ ତାର ସ୍ଥିତି କ'ଣ? ସେ ମୋତେ ପ୍ରୋଜେକ୍ଟ ଭଲ ଲାଗୁଛି, ବ୍ୟକ୍ତି ଭଲ ଲାଗିଛି, କିନ୍ତୁ ମୁଁ ଇନଭେଷ୍ଟମେଣ୍ଟ କରି ମୋର ବିଶ୍ୱାସ ପାଇଲେ ତ କରିବି।
ତାଙ୍କୁ ଆମେ ନିମନ୍ତ୍ରଣ କଲା ପରେ ଯେତେବେଳେ ସେମାନେ
ଏଠି ଗୋଟେ ପ୍ରକ୍ରିୟା ଚାଲିଛି ଆଜ୍ଞା,
ମୁଁ ସେଇ କଥା
ଓକେ ଓକେ,
ଏଇଟା କଣ ଆଜି ହେଇଗଲା?
ଏ ପାଇଁ କଥାବାର୍ତ୍ତା ସବୁ ବିଭିନ୍ନ ପ୍ରକ୍ରିୟା, ସେମାନେ ଆସିଛନ୍ତି, ଏମାନେ ଯାଇଛନ୍ତି, ସବୁ ପ୍ରକ୍ରିୟା ଚାଲିଛି।
ହଁ,
ବାବୁ, ରିଲେସନସିପ ଜାପାନ ଆଜିର ମୁଁ ଆପ୍ରିହେନ୍ସନ କରୁନାହିଁ।
ଏ ଗୋଟେ ରିଲେସନସିପ ଭିତରେ କାର୍ଯ୍ୟକ୍ରମ ହଉଛି। ଏମିତି ନୁହେଁ, ଆପଣ ତ ସବୁ କଥାକୁ ଆପ୍ରିହେନ୍ସନ ପ୍ରକାଶ କରୁଛନ୍ତି। ଆପଣ ବିରୋଧୀ ଦଳରେ ବସିଛନ୍ତି ମାନେ ଆପଣ କ୍ରିଟିସିଜିମ କରିବା କଥା କରିବେ, ସେଥିପାଇଁ ଆପଣଙ୍କୁ ସ୍ୱାଗତ, ମନା ନାହିଁ।
ଆପଣ ନାଇଁ, ବିରୋଧ ଦଳରେ କାହିଁ ଆପଣ ତ ତାମ୍ର ଫାଳକ ନେଇଛନ୍ତି ନା ପଟା ନେଇ।
କିନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଲଜିକାଲି, ନାଇଁ, ଲଜିକାଲି କଥାଟି କୁହନ୍ତୁ।
ଆପଣ ଏବେ କହିଲେ ସରକାର ଅଛି ରହିବ। ମୁଁ ଲଜିକାଲି କହୁଛି ଆଜ୍ଞା।
ଏଇଟା ଶୁଣନ୍ତୁ,
ଆଜ୍ଞା ଶୁଣନ୍ତୁ, ଶିଳ୍ପ
ଟିକେ ଟିକେ, ହଁ ମିହିର,
ଶିଳ୍ପ ହଉଛି ଗୋଟେ ବୈଷୟିକ ପ୍ରସଙ୍ଗ।
ହଁ
ଏଥିରେ ବ୍ରହ୍ମା ଭାଇନା ମଧ୍ୟ ଏଗ୍ରି ହେବେ।
ହଁ
ଏଥିରେ ଟେକ୍ନିକାଲ ଏକ୍ସପର୍ଟାଇଜ ଦରକାର, ଆକୁ ଆମର ଧୈର୍ଯ୍ୟ ବି ଦରକାର, ଆମ ଆକୁ ବୁଝିବା ବି ଦରକାର।
ହଁ, ଆମେ ମୁଁ
ନାଇଁ, ଟିକେ କହିବାକୁ ଦିଅନ୍ତୁ ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ।
ଟିକେ ଟିକେ ଟିକେ, ହଁ ହଁ,
ଆପଣଙ୍କର ପ୍ରଶ୍ନ, ଆପଣ ଦି ତିନିଟା କଥା ଉଠେଇଛନ୍ତି, ମୁଁ ତାର ଉତ୍ତର ରଖୁଛି।
ହୁଁ ହୁଁ
ଆପଣ ଯଦି ପ୍ରଶ୍ନ ଉତ୍ତର ଏବେ ଡିବେଟ୍ କରିବା in the interest of the state, ଆଜି ଆମେ ରାଜ୍ୟର ଇଣ୍ଟରେଷ୍ଟରେ ଆମେ ଡିବେଟ୍ କରିବା ଦରକାର।
ହୁଁ ହୁଁ ପୁରାପୁରି
ଆପଣ ଯୋଉ ଅପୋଜିସନର ଭୂମିକାରେ ଅଛନ୍ତି, ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି ଓଡ଼ିଶାରେ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ।
ନିଶ୍ଚିତ ଭାବରେ ଆମର ଅଛି।
ହଁ, ସେଇଟା ଯଦି ଆପଣ ସ୍ୱାଗତ କରିବେ, ତାହେଲେ ଆପଣ ଟିକେ ଧୈର୍ଯ୍ୟ ଧରିକି କଥାଟି ଶୁଣନ୍ତୁ ଯେ ପ୍ରଥମ କଥାଟା ହଉଛି ଯେ ଶିଳ୍ପ ହଉଛି ଗୋଟେ ବୈଷୟିକ ପ୍ରସଙ୍ଗ। ଆଜି ଆମେ ବାରମ୍ବାର କହୁଛେ ଯେ ଯୋଉ ଆପଣଙ୍କର ଯୋଉ ପଏଣ୍ଟ ଥିଲା ଯେ କିଛି ଆସୁନି, ଏ ସବୁ ଜିନିଷ ମିଥ୍ ଗୋଟେ, ଏଇଟା ଗୋଟେ ମାନେ ଗୋଟେ ପ୍ରହସନ, ଗୋଟେ ପ୍ରଚାର କାର୍ଯ୍ୟକ୍ରମ ହଉଛି। ଆପଣ ବ୍ରହ୍ମାଇନା ଆପଣଙ୍କୁ କହିଲେ, ତଥ୍ୟ ଦେଲେ ଯେ କି ଇନଭେଷ୍ଟ ଆସୁଛି ଏବଂ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଆଜ୍ଞା। ଆପଣ ବିଶ୍ୱାସ କରିବେନି ଏବେ।
ଆମେ ନିମନ୍ତ୍ରଣ କଲେ ସେମାନେ ଆସିବେ।
ନାଇଁ, ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ।
ହଁ, ଓକେ,
ଏଇଟା ଷ୍ଟେଟର ଇଣ୍ଟରେଷ୍ଟରେ ମୁଁ କହୁଛି, ଏଇଟା ବ୍ୟକ୍ତିଗତ କି ବିଜେଡି ସ୍ୱାର୍ଥରେ ମୁଁ କହୁନି ଆଜ୍ଞା।
ହଁ
ମୁଁ ବି ନିଜେ, ବ୍ରହ୍ମାଇନା ଜାଣିଛନ୍ତି, ଆମେ ସବୁ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛି, କିନ୍ତୁ ଆମର ବ୍ୟାକଗ୍ରାଉଣ୍ଡ ଆମେ ପ୍ରୋ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ ବହୁତ କାମ କରୁଛୁ, ବିଭିନ୍ନ ପ୍ରକାର ସେମିନାର କରୁଛୁ।
ହଁ ହଁ,
କଣ ପାଇଁ ଆମ ପାଖରୁ ଇଣ୍ଡଷ୍ଟ୍ରି ପଳଉଛି ଆଜି, କଣ ପାଇଁ ପସ୍କୋ ପଳେଇଗଲା, ତା ପାଇଁ କେବେ ଆଲୋଚନା କରନ୍ତୁ, ଆପଣ ଜାଣିବେ କୋଉଠି ହେଇଛି। ଯେ ଯେତେବେଳେ ଏଇ ଯୋଉମାନେ ବିରୋଧ କରୁଥିଲେ, ବିରୋଧ ଦଳ ମାନେ ତାକୁ ହାତ ବଢେଇ ନଥିଲେ, କିଏ ତାକୁ ହାତ ବାରିସି କରିନଥିଲା, ତ କାହିଁକି ପସ୍କୋ ପଳେଇଗଲା?
ମୁଁ ତ
ଆଜି ପସ୍କୋ ପଳେଇଗଲା ପରେ
ମୋର
ଟିକେ ଟିକେ, ହଁ,
ଅରଣ୍ୟ ରୋଦନ ହଉଛି।
କାହିଁ ମନେ ହୁଏ ମୁଖ୍ୟମନ୍ତ୍ରୀ ନିଜେ ହାତ ବଢେଇଛନ୍ତି
ନା, ଟିକେ ଶୁଣନ୍ତୁ ଆଜ୍ଞା,
ଟିକେ ଟିକେ,
ବିରୋଧ କରିବା ପାଇଁ।
ଟିକେ ଶୁଣନ୍ତୁ, ଆପଣଙ୍କ ଟର୍ନ ଆସିଲେ କହିବେ।
ହଁ,
କିନ୍ତୁ କଥା ହଉଛି ଯେ ଆମର ବୁଝିବାର ଆବଶ୍ୟକତା ଅଛି ଯେ ଏ ଯୋଉ ମତେ ଜଣେ ଶିଳ୍ପର ବିଶେଷଜ୍ଞ ବ୍ରହ୍ମାୟନା ବି ତାଙ୍କୁ ଚିହ୍ନିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏବେ ନିକଟରେ ଆଲୋଚନା କରୁଥିଲି ଯେ ମୁଁ କହିଲି ଯେ କି ଆମର ଯୋଉ ବିରୋଧୀ ଭାଇମାନେ, ସେମାନେ, ମୁଁ ଜାଣିବାକୁ ଚାହିଁଲି ଯେ ଗୋଟେ ଆକାଡେମିକ ଇଣ୍ଟରେଷ୍ଟରୁ ଯେ ଆମର ବିରୋଧୀ ଭାଇମାନେ ସବୁବେଳେ ଗୋଟେ କଥା ଉଠାଉଛନ୍ତି ଯେ ସାଇଜ୍ ଅଫ୍ the investment, ଯୋଉ ଆମର ଯୋଉ ପ୍ରମିଜ ହଉଛି, ତା ସାଙ୍ଗରେ ତା ଦେହରେ ବି ଯୋଉ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ କମିଂ ଭିତରେ ଗୋଟେ ଗ୍ୟାପ୍ ରହୁଛି। ଏଇ ଯୋଉ ପ୍ରଶ୍ନଟା ଆପଣମାନେ ଉଠାଉଛନ୍ତି, ତାକୁ ମୁଁ ପଚାରିଲି। ମୁଁ କହିଲି ଯେ କି ଆଜ୍ଞା, ଆପଣ ତ ଜଣେ ଇଣ୍ଡଷ୍ଟ୍ରିର ଏକ୍ସପର୍ଟ, ଆପଣ ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ ଥିଲେ, ଏମଡି ଭଳିଆ ଦାୟିତ୍ୱରେ ଥିଲେ ଏବଂ ଆଜି ବି ଗୋଟେ ଗୁରୁ ଦାୟିତ୍ୱରେ ଅଛନ୍ତି। ଆପଣ କେମିତି, ମାନେ ଆପଣ ଏଇଟାକୁ କେମିତି ଭାବୁଛନ୍ତି? କହିଲା, ଦେଖନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରି ଗୋଟେ ପିଲା ଖେଳ ନୁହଁ, ଇଣ୍ଡଷ୍ଟ୍ରି ଗୋଟେ ହ୍ୟୁଜ୍ ଜିନିଷ। ଆପଣ 100ଟା ଜିନିଷକୁ ଏକାଠି କରିକିରି ଇଣ୍ଡଷ୍ଟ୍ରିରେ ସେଟଅପ୍ କରିପାରିବେ ଏବଂ ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି। ଧନ୍ୟବାଦ ଦେବି ଯେ କି ଆଟଲିଷ୍ଟ ପ୍ରୟାସକୁ 10ରୁ 10 ଦଉଛନ୍ତି ମନୋରଞ୍ଜନ ଭାଇ। ତେଣୁକରି ପ୍ରୟାସଟା ସବୁଠୁ ବଡ଼ ଜିନିଷ। ମଣିଷ ଜନ୍ମ ହେଇଛି, ଗୋଟେ ମଣିଷ ମାନେ ଭଗବାନ ତାକୁ ମଣିଷ ଜନ୍ମ ଦେଇଛନ୍ତି, ସେ ପ୍ରୟାସ ଯଦି ନ କରିକିରି ସେ ଯଦି ବ୍ୟାକଆଉଟ୍ କରିଯିବ ଏବଂ ସବୁ କଥାରେ ଯଦି ଆମେ କ୍ରିଟିସାଇଜ କରିବା, ତାହେଲେ ଓଡ଼ିଶାକୁ ଆଗକୁ ନେଇପାରିବାନି।
ସମସ୍ତଙ୍କର ସହଯୋଗ ଦରକାର।
ଆମକୁ କ୍ରିଟିସିଜିମ୍ କରିବାକୁ ପଡ଼ିବ। ସେ କ୍ରିଟିସିଜିମ୍ ମୁଁ ସ୍ୱାଗତ କରୁଛି, କିନ୍ତୁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ହେବାକୁ ପଡ଼ିବ।
ହଁ,
ଏବଂ ଦେଖନ୍ତୁ ଯେ ଯୋଉ ସେ କଥାଟି କହିଲେ ଯେ କି ଆମେ we have to take giant stride, ଆମକୁ ବଡ଼ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଆମର ତା ଦେହରେ ହୁଏତ 10% ଆସିଲେ ବି we should feel happy ଯେ ଆମ ପାଖକୁ ଆସିପାରିଲା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ
ଯଦି ଆଜି ଯୋଉ 1386 କ୍ରୋଡ଼ କଥା କୁହାଯାଉଛି, 1386 କ'ଣ ପିଲା ଖେଳ ହେଇଛି? ସେ କ'ଣ ଆସିଯିବ? ତେଣୁକରି ଆମକୁ ଟିକେ ପ୍ରାକ୍ଟିକାଲ ହବାକୁ ପଡ଼ିବ ଯେ ଆମେ ଖାଲି ଆମେ ଗୋଟେ
ସହଯୋଗ ଦରକାର।
ଶୁଣନ୍ତୁ, ଆପଣ
ଧରନ୍ତୁ ଆଜି ଷ୍ଟୁଡିଓ, ନାଇଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଖାଲି କ୍ରିଟିସିଜିମ୍, ନାଇଁ, କ୍ରିଟିସିଜିମ୍ ଫର କ୍ରିଟିସିଜିମ୍ ସେକ୍ କଲେ ହବନି।
1300 ଶୁଣନ୍ତୁ, ମୁଁ ଆପଣ କହୁଛନ୍ତି ମୁଁ କ୍ରିଟିସିଜମ, ଆପଣ ବି କୁହନ୍ତୁ 1300 କୋଟି ଟଙ୍କା। ଶୁଣନ୍ତୁ, ନା, କ୍ରିଟିସିଜମର କଥା କହୁନି।
ନା, କ୍ରିଟିସିଜିମ୍ ଫର କ୍ରିଟିସିଜିମ୍ ସେକ୍ କଲେ ହବନି।
ଆପଣ ଯୋଉ କହିଲେ ପିଲା ଖେଳ ନୁହଁ, କିଏ କହିଲା ପିଲା ଖେଳ ନୁହଁ?
ଆପଣ ଗୋଟେ କୁହନ୍ତୁ, ଆଜି ତାରିଖରେ ଆପଣ ପ୍ରଶ୍ନ ପଚାରୁଛନ୍ତି, 23 ବର୍ଷ ହେଲାଣି ଶୋଇଥିଲେ ଆଜ୍ଞା।
ପିଲା ଏଠି ବି ଲୋକ ଅଛି ଓଡ଼ିଶାରେ 1300 କୋଟି ଟଙ୍କା
ନା, ଉତ୍ତର
ଟିକେ ଟିକେ ଟିକେ
ଇନଭେଷ୍ଟମେଣ୍ଟ
ଶୁଣନ୍ତୁ ଆଜ୍ଞା,
ଟିକେ ଟିକେ,
କରିବାକୁ ଅଛି କି ନାହିଁ, ତାର ବିକାଶ କରିଛନ୍ତି।
ଆପଣ ମୁଁ ବି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦେବେ।
ହଁ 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 ହଁ,
ଆପଣ ଯେମିତି ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୋଟି ଗୋଟି କରି ଉତ୍ତର ଦଉଛି। ଆପଣ ବି ପ୍ରଶ୍ନ ପଚାରିବେ, ମୁଁ ବି ଗୋଟି ଗୋଟି ଉତ୍ତର ଦଉଛି। ମୁଁ ବି ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। ଆଜି ଶୁଣନ୍ତୁ, ବିରୋଧୀ ଦଳ ଭାବରେ ବସିଛନ୍ତି ମାନେ ଆପଣ ବି ଉତ୍ତରଦାୟୀ ଅଛନ୍ତି। ସରକାରୀ ଦଳ ଭାବରେ ଆମେ ବସିଛୁ ମାନେ ଆମେ ବି ଉତ୍ତରଦାୟୀ ଅଛୁ।
ହଁ
ଆପଣଙ୍କ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି, ଆପଣ ବି ମୋ ପ୍ରଶ୍ନ, ଏମିତି ଖାଲି ଅଭିଯୋଗ କରିଦେବେ, ଅଭିଯୋଗ।
ମୁଁ ଶୁଣନ୍ତୁ, ଆପଣଙ୍କୁ ଅଭିଯୋଗ ଭଳିଆ ଲାଗୁଛି।
ଶୁଣନ୍ତୁ, ଏ ଯୋଉ ଗାଁ, ନାଇଁ, ଆପଣ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ୟାକୁ ଇଂରାଜୀରେ ଶୁଣନ୍ତୁ ଆଜ୍ଞା, ଆପଣ କହୁଛନ୍ତି, ନାଇଁ ସୁଧାଂଶୁ ବାବୁ,
ମୁଁ ଅଭିଯୋଗ କାହିଁ କରିବି? ମୁଁ ମୋଟା କଥା, ଆପଣଙ୍କ ରିପୋର୍ଟ କହିଲା 13 ଲକ୍ଷ କୋଟି ଟଙ୍କା, ଆପଣଙ୍କର ପୂର୍ବତନ ସଚିବ କହୁଛନ୍ତି ଯେ 1300 କୋଟି ଟଙ୍କା।
ହଁ,
ମାନେ ଆମର ପବିତ୍ର ଭାଇ କହୁଛନ୍ତି ଯେ ଆଜି ଏଇଟା ସାଇନ୍ ହେଇଗଲା, ଇଏ କାଲି କିଛି ହବନି।
ତାଙ୍କର ଏଇଟା କ'ଣ?
ମୁଁ ଗୋଟେ ଏ ଶବ୍ଦକୁ ମୁଁ ବ୍ୟବହାର କରିନି।
ତାଙ୍କର ଏଇଟା ହଉଛି ଆପ୍ରିହେନ୍ସନ।
ମୁଁ ନାଇଁ, ହଁ,
ସେ ଗୋଟେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଇଟା ସତ ହବ ନାହିଁ, କାହିଁକି ନା ଆମର ପୂର୍ବ ଅନୁଭୂତିଟା ଭଲ ନାହିଁ।
ହଁ,
ଏତିକି ତ ବେସିସ୍ ନା। ତ ମୋର କହିବା କଥା ହଉଛି, ଆମେ ଆଶାବାଦୀ ହବା କଥା ନାହିଁ, ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ଭାବରେ, କିନ୍ତୁ ଆମର ସହଯୋଗ
ସ୍ୱପ୍ନକୁ ବି କ୍ରିଟିସାଇଜ କରାଯାଉଛି,
କେତେ ବର୍ଷ ଦେଖିବା ସ୍ୱପ୍ନ,
ଦରକାର।
ସ୍ୱପ୍ନକୁ ବି କ୍ରିଟିସାଇଜ କରାଯାଉଛି।
ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସ।
କେତେ କେତେ ଦେଖିବା?
ଆରେ କହିଲେ କାହିଁକି ସ୍ୱପ୍ନ ଦେଖୁଛନ୍ତି?
ନାଇଁ,
ଓକେ,
କିଏ ସ୍ୱପ୍ନ ଦେଖୁଛି? କାହିଁ କୋଉଠି ସ୍ୱପ୍ନ ଦେଖିଲେ?
କେତେ? ନାଇଁ, ମୁଁ ସେ କଥା କହୁନାହିଁ ବାବୁ।
କଣ ଲେଖିକି ଦିଅନ୍ତୁ।
ହଁ,
କେତେ କେତେ ସ୍ୱପ୍ନ ଦେଖିବା, ଦିନରେ ଦେଖିବା କି ରାତିରେ ଦେଖିବା?
ନାଇଁ, ଆବଶ୍ୟକ ଅଛି ନାହିଁ?
ଇଏ ବ୍ୟସ୍ତ ଦେଖନ୍ତୁ। ନାଇଁ, ମୁଁ ମନା କରୁନାହିଁ
ସ୍ୱପ୍ନ ଆମକୁ ଆଗକୁ,
ଓକେ
ବାବୁ, ଆପଣଙ୍କ କଥାକୁ ମୁଁ ପୁରା, ହଁ, ମୁଁ ମନା କଲି କି
ଶୁଣନ୍ତୁ, ଆମକୁ ଆଗକୁ ବଢିବା ପାଇଁ ସ୍ୱପ୍ନ ପ୍ରେରଣା ଦେଖାଏ କି ନାହିଁ, ଦିଏ କି ନାହିଁ? ତ ଆମେ ଗୋଟେ ପ୍ରେରଣାକୁ ନେଇକି ଆମେ ଆଗକୁ ବଢିବାକୁ ଚେଷ୍ଟା କରିବା ନା।
ଓକେ ଓକେ, ଟିକେ ଟିକେ ଅଟକେଇବି। ମନୋରଞ୍ଜନ ଦାସ, ଆମେ ବିରୋଧୀ ହେଇ ଖାଲି ବିରୋଧ କରିବା ନା ସହଯୋଗରେ ବି ହାତ ବଢେଇବା?
ଏ ଜିନିଷ କହିଲା ବେଳେ ମୁଁ ବାରମ୍ବାର ସେଇ କଥା କହିଥିଲି, ତା ପୂର୍ବରୁ ବି ସୂଚେଇଥିଲି।
ହଁ,
ୟା ପୂର୍ବରୁ ବହୁତ ବାର ଓଡ଼ିଶାର ନକ୍ସା ବଦଳାଇବା ପାଇଁ, ମାନଚିତ୍ରକୁ ଭାରତବର୍ଷ ବାହାରେ ଥୋଇବା ପାଇଁ ବିଶ୍ୱ ଦରବାରରେ ସେ ଅଲିମ୍ପିକ ହେଲା, ଖେଳ ହେଲା, ଇଏ ହେଲା।
ନାଇଁ, ଯୋଉ କଥା ମିହିର ରାୟ କହିଲେ କି ଯଦି କୌଣସି କମ୍ପାନୀ ବିରୋଧ ହେଲା, ସେଠି ବିରୋଧୀଙ୍କ ସହ ବିରୋଧୀ ମଧ୍ୟ ହାତ ମିଳେଇ ଦଉଛନ୍ତି।
ଏ ଶୁଣନ୍ତୁ, ଆ ଦେହରେ ସରକାରଙ୍କର କିଛି ନାହିଁ। ଆପଣଙ୍କର ଯେଉଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହେଲା, ସେତେବେଳେ ଆଗରୁ କରିଥିଲେ ସେ କଥା?
କରିଛନ୍ତି ନା? ଆସିଲେ କେମିତି?
ନାଇଁ, ଜମା ନାହିଁ। ଏବେ ହେଲା।
ପସ୍କୋ ଆସିକି ବସିଲା, 10 ବର୍ଷ ବସିଲା, ତାପରେ ଗଲା।
ସେତିକି ବେଳେ ନଥିଲା ଜମା। ଆପଣ ଆର ଜିନିଷଟା ଯୋଉଟା କଲେ, ଶୁଣ,
ଆରେ ଆପଣ, ଆରେ ସେଇ ଆଶଙ୍କା କରାହେଲା, ପସ୍କୋ ଆସିଲା।
ହଁ,
ପସ୍କୋ ବର୍ତ୍ତମାନ, ପସ୍କୋ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳିଆ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ରହିଛି ଅନ୍ ରେକର୍ଡ, କ'ଣ ନା ପସ୍କୋ ଭାରତକୁ ଆସିଗଲା, ଓଡ଼ିଶାରେ ଆସିଲା, ଓଡ଼ିଶା ରାଜକୋଷରୁ 20,000 କୋଟି ଟଙ୍କା ହରାଇବ। This was the statement. ସେ ଗୋଟେ ହିସାବ ଦେଲେ ଯେ କି ତାକୁ କ୍ୟାପ୍ଟିଭ ମାଇନ୍ସ ଦିଆଯାଇଛି। ବ୍ରହ୍ମାଇନା ଭଲ ଭାବରେ ଜାଣିଛନ୍ତି, 20 ମାନେ ଯୋଉ ସେ ଇଣ୍ଟୁ ମାର୍କେଟ ପ୍ରାଇସ୍ ଦିଆହବ। ଆମର ପଲିସି ହେଉଛି ଯେ ମାନେ ଭାରତର ସେତେବେଳେ ମାଇନିଂ ପଲିସିରେ କ୍ୟାପ୍ଟିଭ ମାଇନ୍ସ ଦିଆହେଉଥିଲା ଏବଂ କ୍ୟାପ୍ଟିଭ ମାଇନ୍ସ ପାଇଁ ପସ୍କୋ ଆସିକି ଏଠି ପହଞ୍ଚିଥିଲା। ଯେତେବେଳେ କ୍ୟାପ୍ଟିଭ ମାଇନ୍ସ କହିଲେ, କାହିଁକି ତାକୁ କ୍ୟାପ୍ଟିଭ ମାଇନ୍ସ ଦିଆହେଉଛି? ଆରେ ଭାରତର ପଲିସି ହିସାବରେ ଦିଆଯାଇଛି, କେହି ତାକୁ ଫେଭର କରିକି ଦିଆଯାଇନି।
ଓକେ, ତାହେଲେ ଆପଣଙ୍କ କଥା ବିରୋଧୀ ମାନେ ଖାଲି ବିରୋଧ କରୁଛନ୍ତି।
ତେଣୁକରି they are the biggest and largest
ନାଇଁ,
ନାଇଁ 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 ନାଇଁ,
steel
ଆମେ
okay okay,
maker of world.
ସବୁ
ଶୁଣନ୍ତୁ, ମୁଁ ସେଇ କଥା କହୁଥିଲି।
ହଁ, ମନୋଜ ଦାସ।
ଆପଣ କହିବେ ଖେଳ କଥା ହେଲା, କୋଉ ଗୋଟିଏ କିଏ ଅଛି ଗୋଟେ ଷ୍ଟୁପିଡ ଦେଖିଲେ ଡାକିଲେ, କୋଉ ଦଳ ଭିତରୁ କୋଉ ସାଧାରଣ ଲୋକ କେହି ତାକୁ ଇଏ କରୁଥିଲେ। ଆମେ ପୁରା ମାସ ମାସ ଧରିକିରି ରାଜ୍ୟର ଇଣ୍ଟରେଷ୍ଟ ଦେଖୁଥିଲୁ, ସେମାନେ ବାହାରକୁ ଆସିବେ କେମିତି ହବ କି।
ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ ଏବେ ବି ସେଇ ଇଣ୍ଡଷ୍ଟ୍ରିକୁ ସେଇ ଦିଗରେ ନିଅନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତି ପଥରେ ଯାଉଛି।
ନୋ ନୋ ନୋ, ଜମା ନେଇପାରିବେନି, ଜମା ନେଇପାରିବେନି। ମୁଁ କହୁଛି ବିଗ୍ ଇଣ୍ଡଷ୍ଟ୍ରି ଆସିବା ଦରକାର, ଇନଭେଷ୍ଟମେଣ୍ଟ ହେବା ଦରକାର, ରାଜ୍ୟର ଉନ୍ନତି ହେବା ଦରକାର, କିନ୍ତୁ ବହୁତ ଡେରି ହେଉଛି, ଡେରି ହେଇଛି ଅଲରେଡ଼ି।
ହଁ,
ତା ଭିତରେ ଯୋଉ କଥା ସାର୍ କହୁଥିଲେ ସେଟାକୁ ଆପଣ କାହିଁକି ଏଲିମିନେଟ୍ କରିଦେଉଛନ୍ତି? ଆପଣ କାହାକୁ ନେଇଗଲେ, କ'ଣ ଥୋଇଲେ ନେଇକିରି ଆପଣ?
ଏ ଏକ୍ସପର୍ଟ team ଯିବାର ଥିଲା ଗୋଟେ।
MSME, yes, no, MSME sector totally weak ଅଛି।
ଶୁଣ,
ଓକେ
ଆପଣ ଆଜି ପର୍ଯ୍ୟନ୍ତ କହିଲେ ବି ହବ ସେ କଥା। ସେ କୁହନ୍ତୁ, ଇଣ୍ଡଷ୍ଟ୍ରି ଲାଇନରେ ଯଦି ସେଟା ୱିକ୍ ନଥିବ ତାହେଲେ ଆମେ କହିବା ସେଥିରେ ଇଏ ବୋଲି।
ମୁଁ
ବଡ଼କୁ ଆଖିଆ ରଖିଛେ, ବଡ଼ ଇନଭେଷ୍ଟମେଣ୍ଟ ଆସିବ, ବଡ଼ ସାଙ୍ଗରେ ଆସିବା ସାଙ୍ଗରେ ଟିକେ ଟିକେ।
ନାଇଁ, ଶୁଣନ୍ତୁ, ମୁଁ କହିବାକୁ ଚାହିଁବି ବ୍ରହ୍ମାଇନାଙ୍କର କଥାରେ ମୁଁ ଏକମତ।
ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି, ଖାଲି ଗୋଟେ ଲାଇନ୍, ମନୋଜ ଦାସ।
ତେଣୁ ତାକୁ ଦେଖିଲା ବେଳେ ଆମେ ଆର ଜିନିଷ ଗୁଡ଼ିକ ମାନେ ବଡ଼ ଦୋକାନ ଥୋଇଦେବା, ଏ ଛୋଟ ଛୋଟ ରିଟେଲ ଦୋକାନଟାକୁ ନଷ୍ଟ କରିଦେବା, ନାହିଁ, ବିଲକୁଲ ଚାଲିବନି।
ହଁ,
ଇଏ କିଏ ବ୍ୟବସ୍ଥା କ'ଣ? ଇଏ ଯୋଉ କଥା ଆପଣ କହୁଛନ୍ତି ମୁଁ ସେଇ କଥାକୁ ଆଧାର କରୁଛି। ଆମେ କ'ଣ ତାର ନେଇଛେ ବିଷୟବସ୍ତୁ ଯୋଉଥିରେ କି ନେଲା ବେଳେ ତାଙ୍କୁ ସେମାନଙ୍କୁ କନଫିଡେନ୍ସକୁ ନେବା କଥା
କଥା ଆପଣଙ୍କ କଥାରେ ବି ଉତ୍ତର ଅଛି, ଆପଣଙ୍କର କଥାର ଉତ୍ତର ଅଛି,
ନାଇଁ,
କହୁନାହାନ୍ତି।
ମୋତେ ଯଦି ସୁଯୋଗ ଦେବେ।
ଓକେ ଓକେ, ମିହିର ରାୟ, ମିହିର ରାୟ।
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ବ୍ରହ୍ମାଇନା ବି ମୋ ସାଙ୍ଗରେ ଏକତା ମତ ହେବେ। ବ୍ରହ୍ମାଇନା ନିଜେ କହିଲେ ଯେ ଆମର ଯୋଉ ବୃହତ ଇଣ୍ଡଷ୍ଟ୍ରି ଆସିଲେ ହିଁ ଆମେ ଡାଉନ ଷ୍ଟ୍ରିମକୁ ଯାଇପାରିବା।
ଓକେ,
ତ ପ୍ରଥମ ପ୍ରୟାସ କ'ଣ ହେଉଛି? ଆପଣଙ୍କର ଏଫର୍ଟ ହେଉଛି ଆପଣ ଜିଆଣ୍ଟ ଷ୍ଟ୍ରାଇଡ୍ ନିଅନ୍ତୁ, ଆପଣ ବୃହତ ଇଣ୍ଡଷ୍ଟ୍ରି ଆଣନ୍ତୁ ଏବଂ ତା ସାଙ୍ଗରେ ଯୋଉ ହ୍ୟାଣ୍ଡ ହୋଲ୍ଡିଂ କଥା କହିଲେ, ମୁଁ ସେଥିରେ 100% ଏକମତ ଯେ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ନେଇକି ଆମର ଯୋଉ MSME କୁ ନିଶ୍ଚିତ ଭାବରେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକି ସେଇ ଯୋଉ ତାର ଯୋଉ ବେନିଫିଟଟାକୁ ଡାଉନ
କିନ୍ତୁ ଡାଉନ ଷ୍ଟ୍ରିମ୍ କେତେ କେସ୍ ହେଇପାରିବ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର?
ମୁଁ ଏ କଥାଟା
ଷ୍ଟ୍ରିମକୁ ମାନେ
ଓକେ ଓକେ, ହଁ, ମୁଁ
ମୁଁ
କରିବାର ଆବଶ୍ୟକତା ଅଛି।
ଫେରିବି।
ଟିକେ
ହଁ, ଗୋଟେ ଲାଇନରେ, ଗୋଟେ ଲାଇନରେ ପବିତ୍ର ଦାସ।
ଏମିତି ନାହିଁ, ଶୁଣନ୍ତୁ ଆଜ୍ଞା, କ'ଣ ପାଇଁ ଆମେ
ଲାଇନରେ ଶୁଣନ୍ତୁ। ମୁଁ
ଓକେ
ବୃହତ ଇଣ୍ଡଷ୍ଟ୍ରି କଥା କହୁଛୁ?
ଶୁଣନ୍ତୁ, ବୃହତ ଇଣ୍ଡଷ୍ଟ୍ରି କରିବାରେ
ଶୁଣନ୍ତୁ, ବୃହତ ଇଣ୍ଡଷ୍ଟ୍ରି, ନା ଟିକେ ଆଜ୍ଞା, ଟିକେ ଗୋଟେ ମିନିଟ୍,
ଓକେ
ଆମେ ସ୍ୱାଗତ
ଗୋଟେ
ଓକେ, ଟିକେ ପବିତ୍ର ଦାସ,
କରୁଛୁ,
ମିନିଟ୍ ଆଜ୍ଞା।
ଟିକେ। ହଁ
ବୃହତ ଇଣ୍ଡଷ୍ଟ୍ରି କଥା ଆମେ କାହିଁକି ଫୋକସ୍ କରୁଛୁ, ସେଇଟା ବ୍ରହ୍ମାୟଣ ବି ଏକମତ ହେବେ ଯେ ବୃହତ ଇଣ୍ଡଷ୍ଟ୍ରି ମାଧ୍ୟମରେ ହିଁ ଆମେ ଡାଉନ ଷ୍ଟ୍ରିମ୍ କରିପାରିବୁ।
ହଁ ହଁ, ଓକେ
ମାନେ ଯଦି ଆମେ ମଧ୍ୟମ ଏବଂ ଲୋୟର ସ୍କେଲରେ କରିବୁ, ଆମେ ଡାଉନ ଷ୍ଟ୍ରିମ୍ କରିପାରିବୁନି।
କରିଛେ ନା?
ଏବଂ ତାରି ଲକ୍ଷ୍ୟ ନେଇକି, ଯେହେତୁ MSME ର ଗ୍ରୋଥର ଲକ୍ଷ୍ୟ ନେଇକି ବୃହତ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ପ୍ରକ୍ରିୟା କରାଯାଉଛି ଏବଂ ନାହିଁ ଦେଖି ବିଲକୁଲ ଜିରୋ କରାଯାଇନି,
ଓକେ, ମୁଁ ସେ ସ୍ପଷ୍ଟ ଚାହିଁବି
ନାଇଁ,
କିନ୍ତୁ ଆଧାରେ
ବ୍ରହ୍ମାନନ୍ଦ ମିଶ୍ର, ତାପରେ ଗୋଟେ ଲାଇନ୍ ଖାଲି ପବିତ୍ର ମୋହନ
ଆପଣ
ଏକମତ
ଦାସ, ପବିତ୍ର
ନେଲେନି କାହିଁ ତାହେଲେ
କୋଅର୍ଡିନେସନ ଆହୁରି ବେଟର
ମୋହନ ଦାସ,
MSME sector ତ କାହାକୁ?
କରିବାର ଅଛି।
ଦେଖନ୍ତୁ, ବୃହତ ଇଣ୍ଡଷ୍ଟ୍ରି ଆସିକି ଓଡ଼ିଶାରେ ଯେତେ ପ୍ରତିଷ୍ଠା ଦେଇଛି ଆମେ ସମସ୍ତେ ଜାଣିଛନ୍ତି।
ପବିତ୍ର ମୋହନ ଦାସ।
ମିହିର ଭାଇ କହିବା ପାଇଁ କହୁଛନ୍ତି, ତାଙ୍କ ଆଖି ଆଗରେ ମାନଚିତ୍ର ବଦଳିଲା ନାହିଁ, ଏ ଓଡ଼ିଶାର ଲୋକ ଜାଣିଛି। ବୃହତ ଇଣ୍ଡଷ୍ଟ୍ରି ନାଁରେ ବ୍ରହ୍ମାନନ୍ଦ ଭାଇ କହୁଥିଲେ ଦୁଇଟା କଥା ଯେ ଏଠି ଆମେ ଟାଟାକୁ ଇନଭେଷ୍ଟମେଣ୍ଟ ଦେଇଛୁ। ଆଜ୍ଞା, ସେଠି 10ଟା ଶିଳ୍ପକୁ ନଷ୍ଟ ବି କରିଦେଇଛୁ। 10-15ଟା ଶିଳ୍ପ ଟାଟା ତାକୁ ଗିଳିଗଲା।
କିଛି ବୁଝିହେଲାନି।
ସେଠି ବି MSME କି ରଖିଲେନି, ଓଡ଼ିଆ ଲୋକ ଗୋଟିଏ ବି ନିଯୁକ୍ତି ପାଇଲା କି? ଓଡ଼ିଶାର ପ୍ରତିଷ୍ଠା ବଡି ବଦଳିଲା କି? ଟାଟା JSY can be JSW କଥା କହୁଥିଲେ ତ ସେ ଆମ ଦେଶୀୟ କମ୍ପାନୀ, ତାପରେ ବି ଓଡ଼ିଶାର ବିକାଶରେ ସେମାନେ ସାଥୀ ହେଲେ କି?
ନାଇଁ ନାଇଁ,
ଓଡ଼ିଶାରେ ନିଯୁକ୍ତି ବଢ଼ିଲା କି? ହଁ ବଢ଼ିଲା। କ'ଣ ଲେବର ସଂଖ୍ୟା ବଢ଼ିଲା, ମର୍ଡର ସଂଖ୍ୟା ବଢ଼ିଲା। ଆଜି ବି ନବ ଦାସଙ୍କ ମୃତ୍ୟୁକୁ
ବ୍ରହ୍ମାନନ୍ଦ ମିଶ୍ର,
ନାଇଁ ନାଇଁ,
ଓକେ
ନେଇକି ଇଏ ବି ଶିଳ୍ପର ଆନ୍ଦୋଳନ।
ଆପଣ ରଙ୍ଗ,
ତେଣୁ ଆପଣ କୁହନ୍ତୁ ନା, ମୁଁ କୋଉଠୁ
ଓକେ
ଆପଣ ତାକୁ ଅଲଗା ଡିରେକ୍ସନ।
MS ମୁଁ ଅଲଗା ଲାଇନରେ ନଉନି ଆଜ୍ଞା।
ଓକେ, ବ୍ରହ୍ମାନନ୍ଦ ମିଶ୍ର, ମୁଁ ଯିବି ପବିତ୍ର ଦାସ, ଟିକେ ଟିକେ ଅଟକାଇବାକୁ ଚାହିଁବି।
ଗୋଟେ ବୃହତ ଶିଳ୍ପ କରି ଆମେ ତାର ଯୋଉ ଆନସିଲାରୀ
ନା ନା, ଦେଖନ୍ତୁ, ଶିଳ୍ପକୁ ଆନାଲିସିସ୍ କରିବାକୁ ହେଲେ ଆମକୁ ଟିକେ ବୈଷୟିକ,
ଓକେ, ବ୍ରହ୍ମାନନ୍ଦ ମିଶ୍ର, ଟିକେ ଟିକେ ଟିକେ, ପବିତ୍ର ମୋହନ ଦାସ ଟିକେ,
ଆନସିଲାରୀ ଗୋଟିଏ କଥା କୁହନ୍ତୁ ନା, ଗୋଟିଏ ଆନସିଲାରୀ
ନାଇଁ ନାଇଁ, ବୈଷୟିକ ଦିଗ, ଅର୍ଥନୈତିକ ଦିଗଟା ଦେଖିବାକୁ ପଡ଼ିବ ଆଜ୍ଞା।
ଓକେ, ଟିକେ ମେରେ ଟିକେ ଖାଲି ବ୍ରହ୍ମାନନ୍ଦ ମିଶ୍ର, ବାସ୍ତବରେ ଆମେ କେବଳ ଯୋଉ ଫୋକସ୍ କରୁଛେ ବଡ଼ ଇଣ୍ଡଷ୍ଟ୍ରି ଯୋଉ କଥା କହୁଛନ୍ତି, ବଡ଼ ଇଣ୍ଡଷ୍ଟ୍ରି ଆସିଲେ ମିହିର ରାୟ ଯାହା କହୁଛନ୍ତି ଆମେ ଡାଉନ ଷ୍ଟ୍ରିମ୍ରେ ଇଣ୍ଡଷ୍ଟ୍ରି ଗୁଡ଼ିକୁ ଆରମ୍ଭ କରିପାରିବା, ବାସ୍ତବରେ କେବଳ ଆମେ ବଡ଼କୁ ଗୁରୁତ୍ୱ ଦେବା?
ନା, ବଡ଼ ଗୁରୁତ୍ୱ ଦେବା କଥା ନୁହଁ, କିନ୍ତୁ ବଡ଼କୁ ଗୁରୁତ୍ୱ ଦେବା ନିହାତି ଦରକାର ବି ଅଛି।
ଓକେ,
ଆପଣ ଯଦି ପ୍ରଥମେ ବଡ଼ ବଡ଼ ଇନଭେଷ୍ଟର ନ ଆସିବେ, MSME ସେକ୍ଟରକୁ ଫିଡର କିଏ କରିବ?
ହଁ
MSME sector ବଞ୍ଚିବେ କେମିତି?
ହଁ
ବଡ଼ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ଯେତେବେଳେ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି କରୁଥିଲୁ, ଓଡ଼ିଶାରେ ଟୋଟାଲ ଷ୍ଟିଲ୍ ପ୍ରଡକ୍ସନ୍ ହେଉଥିଲା 1 ମିଲିୟନ ଟନ୍।
ହଁ
ବର୍ତ୍ତମାନ ଓଡ଼ିଶା ହେଉଛି ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ, ଯେଉଁଠି 34 ମିଲିୟନ ଟନ୍ରୁ 36 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରୁଛୁ ଲାଷ୍ଟ ଇୟର।
ଆଲୁମିନିୟମ।
ତେଣୁ ଯଦି ଇନଭେଷ୍ଟମେଣ୍ଟ ନ ଆସିଛି, 1 ମିଲିୟନ ଟନ୍ରୁ 36 ମିଲିୟନ ଟନ୍ ଗଲା କେମିତି ଷ୍ଟିଲ୍?
ଓକେ, ହଁ ହଁ
ଇନଭେଷ୍ଟମେଣ୍ଟ ଆସିଛି ଏବଂ ତା ଦେହରେ ଖାଲି ଷ୍ଟିଲ୍ରେ ନୁହଁ, ଆଲୁମିନିୟମରେ। ଆମର ଆଲୁମିନିୟମ 4000, ଟୋଟାଲ 4 ଲକ୍ଷ ଟନ୍ ଆମେ ଆଲୁମିନିୟମ ବନାଉଥିଲୁ ନାଲକୋରେ। ବର୍ତ୍ତମାନ ଭାରତବର୍ଷର ସବୁଠୁ ମ୍ୟାକ୍ସିମମ୍ ଆଲୁମିନିୟମ ବନାଉଛି ରାଉରକେଲା, ଆମର ଓଡ଼ିଶାରେ।
ଓଡ଼ିଶା।
3.5 ବିଲିୟନ ଟନ୍ ଭାରତର ପ୍ରଡକ୍ସନ୍, ଓଡ଼ିଶାର ପ୍ରଡକ୍ସନ୍ ହେଉଛି 2.6 ମିଲିୟନ ଟନ୍।
ଓକେ,
ତେଣୁ ଏସବୁ ଇନଭେଷ୍ଟମେଣ୍ଟ ଆସିଛି। ବେଦାନ୍ତ ଇନଭେଷ୍ଟମେଣ୍ଟ କରିଛି ଝାରସୁଗୁଡ଼ାରେ, ଲାଞ୍ଜିଗଡ଼ରେ, ଆପଣଙ୍କର JSPL investment କରିଛି ଷ୍ଟିଲ୍ରେ, ଆପଣଙ୍କର ଆଦିତ୍ୟ ବିର୍ଲା।
ହଁ, କିନ୍ତୁ ବିଦେଶୀ କଥା, ହଁ,
ଶୁଣନ୍ତୁ, ତା ଭିତରେ ବି ଯେଉଁ ପ୍ରାଧାନ୍ୟ ଏମାନେ ଆସୁଛନ୍ତି, ଡେଫିନେଟଲି ତାଙ୍କ ନିଜର ଲାଭ ରଖିବା ଲାଗି ସେମାନେ ଆସୁଛନ୍ତି ଏବଂ ଆସିବା ବି ଉଚିତ। କିନ୍ତୁ ସେମାନେ ଆମେ ନିଶ୍ଚୟ ଲାଭ ପାଉଛେ।
ତାଙ୍କ ଲାଭ ହିସାବରେ ଆମେ କେତେ ଲାଭ ପାଇପାରୁଛେ?
50,000 କୋଟି ଟଙ୍କା ଆଜି GST government ପାଉଛି।
ଓକେ,
ତା ଆପଣଙ୍କ ଯେଉଁ ମାଇନ୍ସର ରୟାଲିଟି ଆଜି 50,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଉଛି।
ହଁ
ତେଣୁ ଲକ୍ଷେ କୋଟି ଟଙ୍କା ଆମେ ତ କେବଳ ଏଇ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ବୋଲି ପାଉଛେ।
ହଁ,
ତେଣୁ ସେ ଲକ୍ଷେ କୋଟି ଟଙ୍କା ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ ଯେ MSME ସେକ୍ଟରକୁ ଫଣ୍ଡିଂ କରିବା ଲାଗି କୌଣସି ବ୍ୟାଙ୍କ ଆସୁନାହାନ୍ତି, ଆଗଉନାହାନ୍ତି। ତା ଦେହରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା ଦରକାର MSME ସେକ୍ଟରକୁ କେମିତି କୋଲାଟରାଲ ନ ଦେଇକିରି, କୋଲାଟରାଲ ଯେଉଁ ଆମ କ୍ରିଏଟିଭ ପିଲା, ଆପଣ ଦେଖିବେ ଗୁଜୁରାଟ,
Yes point.
ତାହେଲେ ତ ଆପଣଙ୍କ କଥା ଯଦି ଡାଉନ ଷ୍ଟ୍ରିମ୍ ହେଉଛି ବି, ଡାଉନ ଷ୍ଟ୍ରିମ୍ ବି ସଙ୍କଟରେ, ମାନେ ତାକୁ ସୁଯୋଗ ମିଳୁନାହିଁ।
ଗୋଟେ ମିନିଟ୍, ଗୋଟେ ନାଇଁ, ସୁଯୋଗ ମିଳୁନାହିଁ, ନାଇଁ, ତାକୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର।
ଓକେ,
ତାକୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ଦରକାର। ତାକୁ ଯେମିତି କୋଲାଟରାଲ, ବର୍ତ୍ତମାନ ଯେମିତି ମୋଦି ଏଥର ଗୋଟେ ଭିଜନ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ବଜେଟରେ ଦେଖିବେ, is one of the best budget for the road map of the future of this country.
ହଁ,
ତେଣୁ ତା ଦେହରେ ସେ ପ୍ରୋଭିଜନ ରଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ will stand guarantee ଯେଉଁ କୋଲାଟରାଲ ଲାଗି, ସେଥିଲାଗି ଗୋଟେ ପ୍ରୋଭିଜନ ରଖିଛନ୍ତି 2 ଲକ୍ଷ କୋଟି ଟଙ୍କାର।
ଓକେ
ତେଣୁ ଆମର ସେଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଗୋଟିଏ ଆମର OSFC ବନ୍ଦ ହେଇଗଲା ପରେ ଆମର ଫଣ୍ଡିଂ ଆସୁନି। ମେନଲି MSME sector ଓଡ଼ିଶାରେ ଆସିପାରୁନାହିଁ because of funding ନାହିଁ।
ଓକେ
ତେଣୁ ଫଣ୍ଡିଂ ଲାଗି ସରକାର ଆନ୍ଧ୍ରରେ ସେଇ ପରିସ୍ଥିତି ଉପସ୍ଥିତ ଥିଲା। ଆନ୍ଧ୍ରରେ NTR ଆମର ଡାକିଲେ ସବୁ MD ମାନଙ୍କୁ ଡିଫରେଣ୍ଟ ନ୍ୟାସନାଲାଇଜ ବ୍ୟାଙ୍କର, କହିଲେ ଯେ ତମେ ଆମ MSME ସେକ୍ଟରକୁ ଫଣ୍ଡିଂ ନ କରିବ ଏଇ ଟାର୍ଗେଟ ଅନୁସାରେ, ତମ ପୁଟ୍ your shutters down, ତମେ ଛାଡ଼ି ଚାଲିଯାଅ ଆମ ଷ୍ଟେଟ୍।
ଓକେ
ତାପରେ ବର୍ତ୍ତମାନ ଆନ୍ଧ୍ର ଅବସ୍ଥା ଦେଖନ୍ତୁ, କେତେ ଉପରକୁ ଚାଲିଗଲା MSME sector.
Okay, ତାହେଲେ ଆପଣଙ୍କ କହିବା କଥା ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସନ୍ତୁ, ତାଙ୍କ ପାଇଁ ଯୋଉ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ତାକୁ ସେତିକି ସହଯୋଗ ମଧ୍ୟ ସରକାର କରିବା ଦରକାର।
ଓଡ଼ିଶାରେ ଶୁଣନ୍ତୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସନ୍ତୁ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏତେ ଅପରଚ୍ୟୁନିଟି ଅଛି ଓଡ଼ିଶାରେ।
ଓକେ
ଆପଣ ଆଭିଏସନଠୁ ଆରମ୍ଭ କରି ଡିଫେନ୍ସ ସେକ୍ଟର ଆରମ୍ଭ କରି ସବୁ ଜିନିଷ ଓଡ଼ିଶାରେ ହେଇପାରିବ, କାରଣ ଷ୍ଟିଲ୍ ଆଉ ଆଲୁମିନିୟମ ମ୍ୟାକ୍ସିମମ୍ ପ୍ରଡକ୍ସନ ହେଉଛି।
Yes
okay,
ତେଣୁ ଏମ୍ପ୍ଲୟମେଣ୍ଟ ମ୍ୟାକ୍ସିମମ୍ ହେଇପାରିବ ଓଡ଼ିଶାରେ।
ହଁ
ତେଣୁ ତାକୁ ଆମେ ପ୍ରାଧାନ୍ୟ କେମିତି ଦେଇପାରିବା, ସେଥିଲାଗି ମୁଁ ଚାହୁଁଥିଲି ଯେ MSME ସେକ୍ଟରର ଗୋଟେ ଭଲ ରିପ୍ରେଜେଣ୍ଟେଟିଭ୍ ଗ୍ରୁପ୍ ଯଦି ଯାଇଥାନ୍ତେ, ସେମାନେ କହିଥାନ୍ତେ what is the potential in the state for MSME investment.
ହଁ, Okay
FDIର minimum investment ଆସୁଛି ଓଡ଼ିଶାକୁ because people do not know the opportunities available here. ତେଣୁ ସେଇ ଜାଗାରେ ମୁଁ କହୁଛି ଗଲେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ
କିନ୍ତୁ ଯେଉଁମାନେ ତାଙ୍କୁ ଆଡ଼ଭାଇସ୍ ଦେଇଛନ୍ତି ଚିଫ୍ ମିନିଷ୍ଟରଙ୍କୁ ଯେ ଏଇ ଭଳିଆ ଟିମ୍କୁ ଆମେ ନେଇକି ଯିବା, ସେଥିରେ ମୋର ବହୁତ ଇଏ ଅଛି।
yes yes ଆସିବାକୁ।
ତେଣୁ ସେ ଲୋକ ଯିବା କଥା, ଯେଉଁ ଟିମ୍ ଯେଉଁମାନେ ଆସିକରି ଏଠି ସଫଳ ରୂପାୟନ କରିବେ, ଯେଉଁମାନେ ପ୍ରାକ୍ଟିକାଲି ଆପଣ ଦେଖିବେ ଏକ୍ଜାମ୍ପଲ୍ ଅଛି, ଖାଲି ଏଙ୍କ ସମୟରେ ନୁହଁ, ଜାନକୀବାବୁଙ୍କ ସମୟରେ ମଧ୍ୟ ଯେଉଁ ସେକ୍ରେଟାରୀ ଯାଇଥିଲେ ଫରେନ୍, ଯେଉଁଦିନ ଫେରିକି ଆସିଲେ ତା ପରଦିନ ସେ ଅନ୍ୟ ଡିପାର୍ଟମେଣ୍ଟ ଟ୍ରାନ୍ସଫର ହେଇଗଲେ।
ଓକେ,
ତେଣୁ ସେଇ ଟାଇପ୍ର ଯଦି ଆମର ହେବ, ବ୍ୟୁରୋକ୍ରାଟ୍ ମାନେ ରହିବେନି ଗୋଟେ ଜାଗାରେ।
ହୁଁ ହୁଁ
ସେମାନେ ଗଲେ ବୁଲିକି ପଳେଇ ଆସିଲେ, ତାପରଦିନ ତାଙ୍କ ଡିପାର୍ଟମେଣ୍ଟ ଚେଞ୍ଜ ହେଇଗଲା, ଅନ୍ୟ ଡିପାର୍ଟମେଣ୍ଟ ଚାଲିଗଲେ।
ଓକେ,
ତେଣୁ ଯାହା ସେ ଆଣିଲେ ସେ ଗଲା, ସେ ମାଟିରେ ପଶିଗଲା। ତେଣୁ ଆପଣ ଯଦି ତା ଦେହରେ ଗୋଟେ ଭଲ କମିଟି କରିବେ, ଓଡ଼ିଶାର ଏଇଠି ଗୋଟେ ଅପରଚ୍ୟୁନିଟି ଟାଇମ୍ ଅଛି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଡେଫିନେଟଲି ତାଙ୍କର ସ୍ଥାୟୀ ସରକାର, ସେଇଟା ଗୋଟେ ବଡ଼ ମେସେଜ ଦେଉଛି ସମସ୍ତ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାକୁ ଆସିବା ଲାଗି, ଏବଂ ସେ ତାଙ୍କର ମଧ୍ୟ ଭିଜନ ଅଛି।
ହଁ,
କିନ୍ତୁ ତାର ସଫଳ ରୂପାୟନ କରିବା ଲାଗି ଆପଣ MSME sector, startup Gujarat ଦେଖନ୍ତୁ, ଲାଷ୍ଟ 3 ବର୍ଷ ଭିତରେ ନମ୍ବର 1 ଷ୍ଟେଟ୍ ହିସାବରେ ଗୁଜୁରାଟ ଷ୍ଟାର୍ଟଅପ୍ରେ କାହିଁକି ହେଲା?
ଯେତେବେଳେ ଷ୍ଟାର୍ଟଅପ୍ ଷ୍ଟାର୍ଟ ହେଲା, 300 ଷ୍ଟାର୍ଟଅପ୍କୁ ମନିଟର କରିବା ଲାଗି ସେମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ବେଷ୍ଟ ଅଫିସରମାନଙ୍କୁ, 150 ଅଫିସରକୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ନେଇ ଆସିଲେ। ପ୍ରତି ଅଫିସରକୁ ଦାୟିତ୍ୱ ଦିଆଗଲା, ତୁମେ ଦୁଇ ଦୁଇଟି ଷ୍ଟାର୍ଟଅପ୍କୁ ତୁମେ ବଢ଼େଇବ, ୟୁନିକର୍ନ କରିବ। ଆଜି ଯେଉଁ ଭାରତବର୍ଷ ଆଫ୍ଟର ଚାଇନା, ଆମେରିକା, ତାପରେ ଚାଇନା, ତାପରେ ଭାରତ, ଭାରତ ଥାର୍ଡ ପୋଜିସନ୍ ଅଛି ୟୁନିକର୍ନ କରିବାରେ। 108 ଆମର ୟୁନିକର୍ନ ହେଲେଣି। ଓଡ଼ିଆ ଚାରୋଟି ପିଲା ୟୁନିକର୍ନ ହେଇଛନ୍ତି, କିନ୍ତୁ ସମସ୍ତେ ଓଡ଼ିଶା ଛାଡ଼ି ଗଲା ପରେ ୟୁନିକର୍ନ ହେଇଛନ୍ତି। ଓଡ଼ିଶା ଭିତରୁ କେହି ଜଣେ ହେଇପାରିଲେନି, କିନ୍ତୁ ଓଡ଼ିଆ ପିଲା ଓଡ଼ିଶା ବାହାରକୁ ଯାଇକି ୟୁନିକର୍ନ ହେଇଛନ୍ତି। ଯେଉଁମାନେ ମହାରାଷ୍ଟ୍ର ଗଲେ, ଦିଲ୍ଲୀ ଗଲେ, ବାଙ୍ଗାଲୋର ଗଲେ, ସେମାନେ ୟୁନିକର୍ନ ହେଇଗଲେ।
ଓକେ
ତେଣୁ ଓଡ଼ିଶାରେ ଯେଉଁ ଷ୍ଟାର୍ଟଅପ୍କୁ ଯେତିକି ଏନକରେଜମେଣ୍ଟ ଦେବା କଥା, ପ୍ରୋତ୍ସାହନ ଦେବା କଥା। ଆଉ ଗୋଟିଏ ଏବେ ଆମର ଦେଖିବେ ଯେଉଁ ଟିଙ୍କର, ଆମର ଯେଉଁ ଅନିଲ ପ୍ରଧାନ, ନାସାକୁ ଦୁଇଥର ଟିମ୍ ତାଙ୍କୁ ଗଲେଣି। ବର୍ତ୍ତମାନ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିଲେଣି। ସେ ମୋତେ ପରଦିନ କହିଲେ କି ବ୍ରହ୍ମ ଭାଇ, ଆମେ ପଳେଇବୁ ହାଇଦ୍ରାବାଦ, କାରଣ ସେ ଜାଗା ଦେଇଦେଲେ, ଆମେ ଜାଗା ପାଇଁ ଏଠି ବୁଲୁଛୁ, ଆମକୁ ଜାଗା ମିଳୁନି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନି, ଆମେ ଆଇଏଏସ୍ ଅଫିସରଙ୍କ ଆପଏଣ୍ଟମେଣ୍ଟ ପାଉନୁ। ତେଣୁ ଏଇ ଯେଉଁ ଅବସ୍ଥା ଉପୁଜିଛି, ସିଏ ଯଦି ବର୍ତ୍ତମାନ ସିଏ ଗୋଟେ ୟୁନିକର୍ନ ହେବାକୁ ଯାଉଛି। ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ତାକୁ ଟଙ୍କା ଦେଉଛି, ତାକୁ ନାସା ଯିବା ଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ପଇସା ଦେଲେନି। ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ତାକୁ ପଇସା ଦେଉଛି, ସ୍ପନ୍ସର କରୁଛି ହାଇଦ୍ରାବାଦର, ସେ ଯାଉଛି ନାସା ଟିମ୍ ନେଇକି 14 ତାରିଖରେ ଅନିଲ ପ୍ରଧାନ।
ଓକେ
ତେଣୁ ମୁଁ କ'ଣ କହୁଛି, ଯେଉଁମାନେ ବର୍ତ୍ତମାନ ଆମର ଯେଉଁ ଗୁଜୁରାଟରେ କାହିଁ ସେମାନେ ୟୁନିକର୍ନ ହେଉଛନ୍ତି? Because 150 officer, competent officer, ତାଙ୍କୁ କହିଲେ ଆଞ୍ଜେଲ ଫଣ୍ଡିଂ କିଏ କରିବ? ଟାଟାକୁ ଲଗେଇଲେ ତୁ ତାକୁ ଏଇ ଷ୍ଟାର୍ଟଅପ୍ ତୁ ଉଠେଇବୁ, ଜିନ୍ଦଲ ତୁ ଏକୁ ଉଠେଇବୁ।
ଓକେ
ତେଣୁ ଯେଉଁ ଆଞ୍ଜେଲ ଫଣ୍ଡିଂ ନହେଲେ କୌଣସି କ୍ରିଏଟିଭିଟି, କୌଣସି ଏମ୍ଏସ୍ଏମ୍ଇ ସେକ୍ଟର ଆସିପାରିବନି।
କିଛି କାର୍ଯ୍ୟ ହେଇପାରିବ ନାହିଁ।
ଓକେ।
ଆମେ ବ୍ଲେମ୍ କରୁଛେ ଯେ ଓଡ଼ିଶାରେ ଲୋକମାନଙ୍କର ଉଦ୍ୟୋଗ ନାହିଁ। ଉଦ୍ୟୋଗ ଯଦି ନାହିଁ, ତାହେଲେ ଆମ ତାରା ପଟ୍ଟନାୟକ, ମହିମା ମିଶ୍ର ଏସବୁ ଆସିଲେ କେଉଁଠୁ, ଯଦି ଉଦ୍ୟୋଗୀ ଓଡ଼ିଶାରେ ନାହାନ୍ତି? ସେତେବେଳେ ଓଏସ୍ଏଫ୍ସି ଥିଲା, ଫଣ୍ଡିଂ ଆସୁଥିଲା।
ସେଇଟା ଗଭର୍ଣ୍ଣମେଣ୍ଟ
ଫଣ୍ଡିଂ ବର୍ତ୍ତମାନ ବନ୍ଦ ହେଇଗଲା। ବର୍ତ୍ତମାନ କୋଲାଟରାଲ ନଦେଲେ ତା ସାଙ୍ଗରେ ଡାଉନ୍ ଷ୍ଟ୍ରିମ୍ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ରିଅଲ ଇକୋନୋମି, ଷ୍ଟେଟ୍ର ଇକୋନୋମି ଗ୍ରୋ କରିବ,
ତେଣୁ ଆପଣଙ୍କ ହିସାବରେ ବଡ଼ ଇଣ୍ଡଷ୍ଟ୍ରି ଆସନ୍ତୁ, କିନ୍ତୁ ତା ସହିତ ଯୋଉ ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ଆସିବା କଥା, ତାଙ୍କୁ ଫଣ୍ଡିଂର ବ୍ୟବସ୍ଥା ମଧ୍ୟ କରିବା ଦରକାର। ନିଶ୍ଚୟ ଭାବରେ ଆଶା ମଧ୍ୟ ସେଇ ଦିଗରେ କରିବା। ମିହିର ରାୟ, ଶେଷ ଚାହିଁବି ଆପଣଙ୍କ ଠାରୁ, ବାସ୍ତବରେ ନିଶ୍ଚୟ ସ୍ୱାଗତ ସମସ୍ତେ କରୁଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶା ଆସୁ, କିନ୍ତୁ ସେ ବଡ଼ ଇଣ୍ଡଷ୍ଟ୍ରିକୁ ନେଇ ଯୋଉ ଛୋଟ ଇଣ୍ଡଷ୍ଟ୍ରି ଗଢ଼ି ଉଠିବା କଥା, ସେମାନଙ୍କୁ ଯୋଉ ପ୍ରୋତ୍ସାହନ ଦେବା, ତା ଆଜି ପର୍ଯ୍ୟନ୍ତ ଠିକରେ ମିଳିପାରୁନାହିଁ।
ନାଇଁ, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ପ୍ରକ୍ରିୟା, ଯୋଉ ଟ୍ରାନ୍ସଫର୍ମେସନ ହେଉଛି, ଇଏ ଗୋଟେ ପ୍ରକ୍ରିୟା ଚାଲିଛି।
ହଁ,
ଏ ଯୋଉ ଯେମିତି କହିଲେ ଯେ ଆମେ ଗୋଟେ ଓଡ଼ିଶା ଯଦି ଆପଣ ଦେଖିବେ, ସେଥିପାଇଁ କହିଲି ଏଇଟା ଟୋଟାଲ ସବୁ ସବଜେକ୍ଟଟା ଗୋଟେ ଆପଣଙ୍କର ବୈଷୟିକ ସବଜେକ୍ଟ, ଟେକ୍ନିକାଲ ସବଜେକ୍ଟଟା।
ଓକେ
ଆପଣ ଯଦି ଯିବେ, ଆମ କ'ଣ ଆମେ ବେସିକାଲି ଆମର ଗୋଟେ ଏଗ୍ରିକଲଚରାଲ ଡୋମିନେଟେଡ୍ ଷ୍ଟେଟ୍।
ଓକେ।
ଆମର ଦେଖିବେ, ଆମର ମାନେ 80% ଲୋକ ଆମର କୃଷି ଭିତ୍ତିକ ବା ନାଇଁ, ମୁଁ ଟିକେ ସର୍ଟରେ ଆପଣଙ୍କୁ କହି, ମୁଁ ଟିକେ ସର୍ଟରେ ଗୋଟେ ମିନିଟରେ କହିଦେଉଛି ଯେ ଆମେ ଯେହେତୁ ଆମର ଯୋଉ କୃଷି ଭିତ୍ତିକ ରାଜ୍ୟ ହିସାବରେ ଆମର ମ୍ୟାକ୍ସିମମ୍ ଲୋକ କୃଷିରେ ଡିପେଣ୍ଡ କରୁଥିଲେ, 80%ର ଲୋକ।
ଆମେ ଆଶା କରିବା କି କେବଳ ବଡ଼ ଇଣ୍ଡଷ୍ଟ୍ରି ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ମଧ୍ୟ ସମୟ କମ ଅଛି, ସମୟ କମ। ହଁ, ଓକେ, ହଁ,
କିନ୍ତୁ ଆମର କ'ଣ ହଉଛି ନା, ଆମେ କୃଷିରେ ବହୁତ ବିକାଶ କଲେ ଯେ ଆମେ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଲେ, କିନ୍ତୁ ଆମର ଯୋଉ ଫାର୍ମର୍ସ ଇନକମ୍ ଆମେ ବଢେଇ ପାରୁନେ, because ଆମର ସବୁ ମାର୍ଜିନାଲ ଫାର୍ମର୍ସ, ନାମ ମାତ୍ର ଚାଷୀ ଅଛନ୍ତି।
ଓକେ, ହଁ, ଠିକ, ହଁ ହଁ ହଁ
ତ ବର୍ତ୍ତମାନ କଥା ହେଉଛି, ଯେମିତି ଗୋଟେ ବ୍ରାଜିଲ ଗୋଟେ ଏକ୍ଜାମ୍ପଲ ହେଲା ଯେ କି ସେମାନେ ବି କୃଷି ଥିଲେ, ସେମାନେ ଟ୍ରାନ୍ସଫର୍ମ କଲେ ଯେ କି ଶିଳ୍ପ ଆଉ କୃଷି ଭିତରେ କେମିତି ସମନ୍ୱୟ।
ହଁ,
ଏବେ ଶିଳ୍ପ ଆଉ କୃଷି ଭିତରେ ସମନ୍ୱୟ କରିକି ଏଇ ଯୋଉ ବ୍ରହ୍ମାୟନ ଯୋଉ କଥାଟି କହୁଛନ୍ତି ଯେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ସେଟା ସଜେସନ ହିସାବରେ ବି ଏବଂ ସେଟାକୁ ଆଗକୁ ସେଇ ହିସାବରେ ନେବାର ଅଛି ଏବଂ ଏମଏସଏମଇ ର ଗ୍ରୋଥର ଆବଶ୍ୟକତା ଅଛି।
ନିଶ୍ଚୟ ମୁଁ ଆଶା କରୁଛି ସରକାର ସେ ଦିଗକୁ ପ୍ରାଧାନ୍ୟ ମଧ୍ୟ ଦେବେ ନିଶ୍ଚୟ ଭାବରେ।
ଏବଂ
ହଁ, ତେଣୁ ଆମେ କେବଳ ବଡ଼ ବଡ଼ ଶିଳ୍ପ ନୁହଁ, ସେ ବଡ଼ ଶିଳ୍ପକୁ ନେଇ ଯୋଉ ଛୋଟ ଶିଳ୍ପ ଗଢ଼ି ଉଠିବ
ନାଇଁ, ସରକାର
ସଂଯୋଗ ହେବା ଦରକାର।
ସେମାନଙ୍କୁ ମଧ୍ୟ,
ସେଥିପାଇଁ ସରକାର ସେ ପଏଣ୍ଟଟା ଜାଣିଛନ୍ତି, କିନ୍ତୁ ତାକୁ ଯେତେବେଳେ
ହଁ, କିନ୍ତୁ ସେ ପ୍ରୋତ୍ସାହନ ମିଳୁନି। ଗୋଟେ ଲାଇନ୍ ଚାହିଁବି କେବଳ ଯୋଉ ପବିତ୍ର ମୋହନ ଦାସ ସଂକ୍ଷେପରେ।
ନାଇଁ, ଏଇ ଯେଉଁ କଥା କହିଲେ ଏ କଥା ସତ୍ୟ ଯେ ବଡ଼ ଶିଳ୍ପ ଆସିବା ଦରକାର, କିନ୍ତୁ ଏଠି ଛୋଟ କଣ୍ଟ୍ରାକ୍ଟର ଠାରୁ ଆରମ୍ଭ କରି ବଡ଼ ଶିଳ୍ପ ପର୍ଯ୍ୟନ୍ତ ସମସ୍ତ କଥା ତେଲେଙ୍ଗାନାଙ୍କ ଦ୍ୱାରା ପରିଚାଳିତ ନ ହେବା ଉଚିତ।
ହଁ, ନିଶ୍ଚୟ ଆମେ ଆଶା କରିବା।
ଆଜି ବି ମଧ୍ୟ ଦେଖନ୍ତୁ, ଜାଇକା ପ୍ରୋଜେକ୍ଟର କଣ୍ଟ୍ରାକ୍ଟର ପାଣ୍ଡିଆନଙ୍କ ରେକମେଣ୍ଡେସନ ହବ।
ଯିବି ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସ,
ତେଣୁ ଏ ସିମେଣ୍ଟ କାରଖାନା ପାଣ୍ଡିଆନଙ୍କ
ନାଇଁ,
ମନୋରଞ୍ଜନ ଦାସ, ମନୋରଞ୍ଜନ
ଆପଣ
ରେକମେଣ୍ଡେସନ ହବ।
ଦାସ, ମନୋରଞ୍ଜନ ଦାସ,
ଆଜ୍ଞା ଡିବେଟଟାକୁ ଡାଇରେକ୍ଟ ଅଲଗା ଆଡ଼େ ନେଇଯାଉଛନ୍ତି।
ମୂଳ ମୁଁ ତ କହୁଛି।
ଶୁଣନ୍ତୁ, ଓଡ଼ିଶା ଇଣ୍ଟରେଷ୍ଟରେ ଡିବେଟ୍ କରିବାକୁ ଗଲେ
ଟିକେ ମନୋରଞ୍ଜନ ଦାସ ଗୋଟେ ଲାଇନ୍। ହଁ ହଁ
ମୂଳ ସ୍ତମ୍ଭ ଉପରେ ଛାତ ପଡ଼ିବା ଦରକାର, କିନ୍ତୁ
ଏସବୁ କଥା କହିଲେ।
ହଁ ହଁ
ମୂଳ ପିଲର ଠିକ ରହିବା ଦରକାର। ଯୋଉ କଥା ବ୍ରହ୍ମାନନ୍ଦ ଭାଇ କହୁଛନ୍ତି, ଆମେ ବି ସେ କଥା ଚିନ୍ତା କରୁଛୁ। ସିଏ ହବା, ଛାତ ପଡ଼ିବା ଦରକାର, ବଡ଼ ପ୍ଲାଟଫର୍ମ ହବା ଦରକାର, କିନ୍ତୁ ୟେସ୍, ତା ସାଙ୍ଗରେ ସେ ଜିନିଷ ଗୁଡ଼ିକ ଠିକଠାକ ନହେଲେ ଆପଣ କେବେ ଚଲେଇ ପାରିବେ ନାହିଁ, ହେଇପାରିବ ନାହିଁ।
ହଁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ସେଇ ହିସାବରେ ଗଢ଼ି ଉଠିବା ଦରକାର ଆଗକୁ। ହଁ, ନିଶ୍ଚୟ ଆଶା ମଧ୍ୟ କରିବା ରାଜ୍ୟ ସରକାର ସେ ଦିଗକୁ ପ୍ରାଧାନ୍ୟ ଦେବେ। ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମିହିର ରାୟ। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ବିଷୟକୁ ଆମେ ଆଶା କରୁଛେ କି ଜାପାନରୁ କୋଟି କୋଟି ଟଙ୍କାର ପୁଞ୍ଜି ଓଡ଼ିଶା ଆସିବ, ତାକୁ ମଧ୍ୟ ଆମେ ଆଶା କରିବା ତାହା ଫଳପ୍ରଦ ହେଉ। କିନ୍ତୁ ଯେଉଁ ବଡ଼ ବଡ଼ ଶିଳ୍ପକୁ ନେଇକି ଡାଉନଷ୍ଟ୍ରିମ୍ରେ ଯେଉଁ ଯେଉଁ ଶିଳ୍ପ ଗଢ଼ି ଉଠେ, ସେ ଶିଳ୍ପ ଗୁଡ଼ିକୁ ଯେତିକି ଆବଶ୍ୟକତା ରହୁଛି ପ୍ରୋତ୍ସାହନର ରାଜ୍ୟ ସରକାରଙ୍କ ଠାରୁ, ସେସବୁ ପ୍ରୋତ୍ସାହନ ଯଦି ସରକାର ଯୋଗାଇ ଦିଅନ୍ତେ, ତେବେ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଶିଳ୍ପକୁ ଆଗକୁ ବଢ଼ାଇବା ଆମ ରାଜ୍ୟରେ, ତାହା ବାସ୍ତବରେ ଫଳପ୍ରଦ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।